ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ସେଲିବ୍ରିଟି ସର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜିର ଏ ସଣ୍ଡେ ମର୍ଣ୍ଣିଂ ଆପଣମାନଙ୍କୁ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ଆଜି ଯିଏ ଅଛନ୍ତି, ଆମେ କହିପାରିବା ସେ ଏକାଧାରରେ ଜଣେ ଆଙ୍କର, ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଏବଂ ସୁନ୍ଦର ହୃଦୟ ଥିବା ମଣିଷଟିଏ। ତେବେ ସିଏ ହେଉଛନ୍ତି ପୁପୁଲ ଭୂୟାଁ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our show.
Thank you.
Congratulation ଜଣାଇବା ପାଇଁ ଚାହିଁବି କି ଆପଣଙ୍କର ନିୟତି ନୂଆ ମୁଭି ଆସିବାକୁ ଯାଉଛି, କ'ଣ କହିବା ପାଇଁ ଚାହିଁବେ?
It's like ଏଇ ବର୍ଷ 2023ରେ 10 ବର୍ଷ ପରେ ଫୁଲ୍ ଫ୍ଲେଜେଡଲି ଆକ୍ଟିଂ କ୍ୟାରିୟରକୁ ମୁଁ ପୁଣି ବ୍ୟାକ୍ କରିଛି। ମୋର ଲାଷ୍ଟ ରିଲିଜ୍ 2013ରେ ଥିଲା ଫିଲ୍ମ କାଉଁରୀ କନ୍ୟା। ତାପରେ ଯାହା ବି ଫିଲ୍ମସ୍ ଆସିଛି, ଗୀତ ମାଧ୍ୟମରେ ହଉ କିମ୍ବା କିଛି ଫିଲ୍ମସ୍ ଯେଉଁଗୁଡ଼ା ରିଲିଜ୍ ହେଇନି, ବଟ୍ 2023 ମସିହାରେ ଏକାଧାରେ ବିଦ୍ୟାରାଣ, ତାପରେ ଏବେ ଡେଲିଭରି ବୟ ଆଣ୍ଡ ଫାଇନାଲି ନିୟତି ରିଲିଜ୍ ହେବାକୁ ଯାଉଛି। Niyati is very close to my heart. ବହୁତ ହି ବଢ଼ିଆ ସିନେମାଟିଏ। ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ଗୋଟେ ଭଲ ସିନେମା ଜରିଆରେ ମୁଁ ପୁଣି ଆସୁଛି। କାମ କରିବାର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା ଆଉ ସ୍କ୍ରିପ୍ଟ ବହୁତ ବଢ଼ିଆ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ନିୟତିରେ କାମ କରିବା ପାଇଁ।
ନିହାତି, କ'ଣ କ୍ୟାରେକ୍ଟର ରହିଛି?
କ୍ୟାରେକ୍ଟର ବିଷୟରେ ବେଶୀ କିଛି ତ ରିଭିଲ୍ କରିହେବନି, ବଟ୍ ଫିଲ୍ମରେ କିଛି ଚରିତ୍ରଙ୍କୁ ନେଇକି ସିନେମାଟି ତିଆରି ହେଇଛି ଆଉ ସବୁ ଚରିତ୍ରର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମର ସ୍କ୍ରିପ୍ଟରେ। ଯେମିତି ସ୍କ୍ରିପ୍ଟ ଯାଇଛି, ସେହି ହିସାବରେ ଚରିତ୍ର ମଧ୍ୟ ଆଗେଇଛି। ନିୟତି ଯୋଉଟା କହନ୍ତି ଭାଗ୍ୟ, ଭାଗ୍ୟର ଖେଳ, ତ ସମସ୍ତଙ୍କର ଭାଗ୍ୟ ବଦଳୁଛି ଏଇ ସିନେମାରେ।
ନିହାତି,
ମୋର ମଧ୍ୟ ଭାଗ୍ୟ କୋଉଠି ନା କୋଉଠି ବଦଳୁଛି କିମ୍ବା ମୁଁ ଅଧାରେ ରହିଯାଉଛି, ତ ସେମିତି ଗୋଟେ କ୍ୟାରେକ୍ଟର ରହିବ ମୋର।
ନିୟତି ସହିତ ସମସ୍ତେ ବନ୍ଧା, କାରଣ ଯାହା ଆମେ ଚାହୁଁ ବୋଧେ ହୁଏତ ଯଦି ନିୟତିରେ ନଥିବ, ଭାଗ୍ୟରେ ନଥିବ, ତାର ଅପୋଜିଟିଭ ହୁଏ।
ଏକ୍ଜାକ୍ଟଲି।
ତ ସମରୀଶ ସାର୍ ପ୍ରଡ୍ୟୁସର ଅଛନ୍ତି, ତ ଆଜ୍ ଏ ଆକ୍ଟର ଆପଣ କାମ କରିଛନ୍ତି ଆଗରୁ ବି, ବହୁତ ଭଲ ଭାବରେ ଜାଣିଛନ୍ତି। ଆଜ ଏ ପ୍ରଡ୍ୟୁସର ତାଙ୍କ ସହିତ କାମ କରି କେମିତି ଲାଗିଲା ଆପଣଙ୍କୁ?
ଭାରି ବଢ଼ିଆ ଲୋକ ସେ। ଆଉ ପ୍ରଥମ ଜିନିଷ ହେଲା ଗୋଟେ ଆଶୀର୍ବାଦ ସେ ଇଣ୍ଡଷ୍ଟ୍ରି ପାଇଁ, because ବହୁତ କମ୍ ଆକ୍ଟର ଆଜ୍ ପ୍ରଡ୍ୟୁସର୍ସ ଆସନ୍ତି ଆଉ ସେଇମାନେ ହିଁ ରେଗୁଲାର ପ୍ରଡ୍ୟୁସର। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେମାନେ ଯଦି ପ୍ରଡକ୍ସନକୁ ଓହ୍ଲେଇଲେ, ସେମାନେ ନିହାତି ରୂପରେ ସବୁଦିନ ପାଇଁ କିଛି ନା କିଛି କାମ କରିବେ। ଆଉ ଯେମିତି ପ୍ରଡକ୍ସନଟା ଆଜ୍ ଏ ବିଜନେସ୍, ତ ସେଟାକୁ ବିଜନେସ୍ ହିସାବରେ ଦେଖିବେ, ଯୋଉଟାକି ପଜିଟିଭ ଏନିୱେ, ଟଙ୍କାଟେ ଲଗେଇବେ, 2 ଟଙ୍କା ବାହାର କରିବେ, ତ ସେଟା ଗୋଟେ ଭଲ ଜିନିଷ ସେଥିପାଇଁ।
ନିହାତି,
ଆଉ ଗୋଟେ କଳାକାର ହିସାବରେ ମୁଁ କହିବି
ସେ ବୁଝିପାରନ୍ତି କଳାକାରଙ୍କ ଆଜ୍ଞା।
କଥା ବୁଝିପାରନ୍ତି ଆଉ ସ୍କ୍ରିପ୍ଟ ବୁଝିପାରନ୍ତି। ଆଉ ତାଙ୍କୁ ମାନେ ମୋ ତରଫରୁ କ'ଣ, ପୁରା ମାନେ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ସ୍କ୍ରିପ୍ଟ ନେଇକି ସେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ସିନେମା ବନାଉଛନ୍ତି। ଆଉ ମୁଁ ଚାହିଁବି ଯେ ଓଡ଼ିଆ ଦର୍ଶକମାନେ ମଧ୍ୟ ସେତିକି ସପୋର୍ଟ କରନ୍ତୁ କି ଆଗକୁ ଆଜ୍ ଏ ପ୍ରଡ୍ୟୁସର ସେ ବହୁତ ଭଲ ଭଲ ସ୍କ୍ରିପ୍ଟ ନେଇକି ଆସନ୍ତୁ।
ଆଜ୍ଞା, ଦି ଟ୍ରେଲର ରିଲିଜ ହେଇସାରିଛି, ଟ୍ରେଲର ବହୁତ ହି ଦମଦାର ହେଇଛି। ଯେମିତି କୁହାଯାଏ କି ଆମେ ଯାହା ନିଜ ନିଜ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି, ଯିଏ ଯେଉଁ ୱେରେ ଯାହାର ଡ୍ରିମ୍ ଅଛି ସେଇ ୱେରେ ଷ୍ଟ୍ରଗଲ୍ କରନ୍ତି, ଆଉ ଯଦି ହୁଏ ତ ନିୟତିର ଭାଗ୍ୟ ତାଙ୍କ ହାତରେ ହିଁ ଥାଏ, ଯେଉଁ ନିୟତି ଯାହା ଚାହେଁ ସେଇଟା ହିଁ ହୁଏ। ତ ସେଇଟା ଭାବରେ ବହୁତ ଭଲ ଭାବରେ ଦେଖାଯାଇଛି କି ସାନୁ ଅଛନ୍ତି, ଦିବ୍ୟା ଅଛନ୍ତି, ତା ସହିତ ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି। କ'ଣ କହିବା ପାଇଁ ଚାହିଁବେ?
ଏଇ ଫିଲ୍ମଟାରେ ବହୁତ ୟଙ୍ଗ ଲୋକ କାମ କରିଛନ୍ତି, ନୂଆ ଲୋକ। ଯେମିତିକି ଆମର ଡିରେକ୍ଟର ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଥିଏଟ୍ରିକାଲ ଡେବ୍ୟୁ, ପିନାକୀ ଶ୍ରୀଚନ୍ଦନ। ବହୁତ ହି ବଢ଼ିଆ ମଣିଷ। ମାନେ ଯେମିତି ମ୍ୟୁଜିକ୍ ହେଲା, ସମସ୍ତେ ମୁଁ କହିଲି ପୁରା ୟଙ୍ଗ ଟିମ୍ କାମ କରିଛନ୍ତି ଆଉ ପ୍ୟାସନେଟଲି କାମ କରିଛନ୍ତି। ଏମିତି ନାହିଁ ଯେ ଆମେ ଆସିଲୁ, ଗୋଟେ କାମଟେ ଅଛି ଆମର, ଏତେ ଟଙ୍କା ପେମେଣ୍ଟ ଫିକ୍ସ ହେଇଗଲା, କାମ କରିଦେବୁ, ପୁଣି ପଳେଇବୁ, ପୁଣି ଆଉ ଗୋଟେ କିଏ ପଇସା ଦେବ, ତା ପାଖରେ କାମ କରିବୁ। ବଟ୍ ସେମିତି ନାହିଁ, ପୁରା ଟିମ୍ ଆସିଛି ପୁରା ପ୍ୟାସନର ସହିତ କିଛି ଗୋଟେ ନୂଆ କରିବା ପାଇଁ, because ବହୁତ ଦିନ ହେଲାଣି ହାଲାଗୁଲ୍ଲା ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏମିତି କିଛି ଆସୁନି, ସେମିତି କିଛି ଆସୁନି, ଅନ୍ୟ ଇଣ୍ଡଷ୍ଟ୍ରି ଏ ଜାଗାକୁ ପଳେଇଲାଣି, ଆମେ କାହିଁକି ଏଇଠି ଅଛୁ?
ନିହାତି, ଗୋଟେ କମ୍ପ୍ଲେନ୍ ସବୁବେଳେ ଥାଏ ଅଲିଉଡରେ।
ତ ସେଇ ଜେନେରେସନଟା ଆସିଛି ସେଇ କମ୍ପ୍ଲେନ୍ ଗୁଡ଼ା ସୁଧାରିବା ପାଇଁ। ତ I am very thankful to God କି ଗୋଟେ ଏମିତି ଅପରଚ୍ୟୁନିଟି ମିଳିଲା ଯୋଉଠିକି ସେ ପ୍ୟାସନେଟ୍ ଲୋକଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ନ୍ୟୁ ଏଜ୍ ମ୍ୟୁଜିକ୍ ଯୋଉଟା ଲୋକ ଶୁଣିବାକୁ ଚାହୁଁଛନ୍ତି ଆଉ ଫିଲ୍ମକୁ ଯାହା ଦରକାର ସେଇ ହିସାବରେ ବନିଛି।
ଆଚ୍ଛା, ବହୁତ ସାରା ମୁଭିରେ କାମ କରିସାରିଛନ୍ତି, ସୁପରହିଟ୍ ହେଇଛି। ଏ ଫିଲ୍ମ ବି ସେତିକି ଟଫ୍ ହବ ଆପଣ ଭାବୁଛନ୍ତି? କାରଣ ଆଜିକା ଟାଇମ୍ରେ ଯେମିତିକି ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି ଟିକେ ପଛରେ ରହିଥିଲା, ବଟ୍ ପୁଣି ଆଉଥରେ ଟ୍ରେଣ୍ଡକୁ ଆସିଛି, ଫିଲ୍ମ ଗୁଡ଼ା ବହୁତ ଭଲ ବି ରେସ୍ପନ୍ସ ବି ମିଳୁଛି
କଥା ହେଉଛି ଯେ ଆମେ ସବୁ କଳାକାର, ଆମର ନିୟତିଟା କେବଳ ଅଡିଏନ୍ସ ଡିସାଇଡ୍ କରିପାରିବ, ଆମେ କେବେ କରିପାରିବନି।
ଅଡ଼ିଏନ୍ସଙ୍କ ହାତରେ।
No matter how good is the script, ଯଦି ଅଡିଏନ୍ସ ଥରେ ତାକୁ ରିଜେକ୍ଟ କରିଦେଲା, ତାହେଲେ ସେଇଠି ଆମେ ଫେଲ୍ ହେଇଗଲୁ। ଯଦି ଅଡିଏନ୍ସ ଗୋଟେ ସାଧାରଣ ନର୍ମାଲ ସ୍କ୍ରିପ୍ଟକୁ ବି ଯଦି ତା ହୃଦୟରେ ପହଞ୍ଚିଗଲା, ତାହେଲେ ଆମେ ହିଟ୍ ହେଇଗଲୁ।
ହିଟ୍।
ତ ସେଇଟା କହିହେବନି। କିନ୍ତୁ ହଁ, ଏତିକି କରିବା କହିପାରିବି ଯେ 100% ଦେଇକି କାମ କରିବ, ମନ ଲଗେଇକି କାମ କରିଦେବ। ତମର 100% ତମେ ଯଦି ଦେଇଥିବ, ତାହେଲେ ତମେ ଆଶା କରିବ ଯେ କୋଉଠି ନା କୋଉଠି ସେ ହୃଦୟରେ ପହଞ୍ଚିବ ଦର୍ଶକଙ୍କର। ବାକି ବକ୍ସ ଅଫିସ ରେକର୍ଡସ୍ ଆଉ କେତେ ବଡ଼ ଷ୍ଟାର ମାନଙ୍କୁ ଲୋକ ଭଲ ପାଉଛନ୍ତି, ସ୍କ୍ରିପ୍ଟକୁ ଭଲ ପାଉଛନ୍ତି, ସେଟା ନିୟତି ଆକ୍ଚୁଆଲି ଡିସାଇଡ୍ କରିବା। ଆଉ ମୁଁ ଠାକୁରଙ୍କୁ ଡାକୁଛି ଯେ ନିୟତିର ନିୟତି ପୁରା ଓଲିଉଡ ଇଣ୍ଡଷ୍ଟ୍ରିର ନିୟତି ବଦଳେଇ ଦଉ।
ନିୟତିକୁ ଚେଞ୍ଜ କରୁ। ଅନେକ କଥା ହେବା ନିୟତି ବିଷୟରେ। ଆମର ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମାମା madam, good morning.
Very good morning. କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆଜି ଆମ ସହିତ ପୁପୁଲ ଦିଦି ଅଛନ୍ତି, କଥା ହୁଅନ୍ତୁ।
Pupul madam, good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଇଏ ହେଉଛନ୍ତି ପିଣ୍ଟୁ ଭାଇ, ସବୁବେଳେ କଲ୍ କରନ୍ତି ଆଉ ନିହାତି ଭାବରେ ଆଜି ବି କଲ୍ କରିଛନ୍ତି। Thank you so much. କ'ଣ କହିବେ?
ନିୟତିର ଡାଇଲଗ କୁହନ୍ତୁ।
ଆଚ୍ଛା, ନିୟତିର ଡାଇଲଗ।
ନାଇଁ।
ନିୟତିର ଡାଇଲଗ ଗୁଡ଼ା ଯାହା ବି ଅଛି କହିଦେଲେ ଷ୍ଟୋରି ରିଭିଲ୍ ହେଇଯିବ। ତ ତେଣୁକରି ମୁଁ ଡାଇଲଗ୍ସ ଗୁଡ଼ା ଟିକେ ମାନେ ନିଜକୁ ରିଷ୍ଟ୍ରେନ୍ କରିବି କହିବା ପାଇଁ। I am really sorry, but ଆପଣ ପ୍ଲିଜ୍ ଫିଲ୍ମ ଦେଖିବାକୁ ଆସିବେ ଆଉ ସେଥିରେ ଆପଣ ବହୁତ ଦମଦାର ଡାଇଲଗ ଶୁଣିବେ।
ଆଚ୍ଛା, ମେ ବି ଫୋନଟି କଟି ଯାଇଛି। ତ ଯେମିତି ସମସ୍ତଙ୍କର ଗୋଟେ ଥାଏ କି ରିକ୍ୱେଷ୍ଟ ଥାଏ କି ଡାଇଲଗ କଥା କୁହନ୍ତୁ, ଯେମିତି କହିଲେ ନିୟତିର ହୁଏତ ଟିକେ ଏଟା ରିଭେଲ ହେବାକୁ ପଡ଼ିବ, କାରଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ ପୁପୁଲଙ୍କ କ୍ୟାରେକ୍ଟରଟି କ'ଣ ରହିଛି, କେତେ ଦମଦାର ରହିଛି ପ୍ରତ୍ୟେକଟି। ଆଜି ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଯେତେ ବି ଫିଲ୍ମ କରିଛନ୍ତି, ତ ସବୁଥିରୁ ଫେଭରେଟ୍ ଡାଇଲଗଟି କ'ଣ ରହିଛି? କାରଣ ଡାଇଲଗ ଟିକେ
ଡାଇଲଗ ଶୁଣିବା ପାଇଁ ମୁଁ ଏତେ ସକାଳୁ ଆକ୍ଚୁଆଲି ନିଜେ ହିଁ ରେଡି ନଥିଲି ଆସିବା ପାଇଁ, ବଟ୍ ଏକ୍ଜାକ୍ଟଲି ମୋତେ ସେମିତି ଆକ୍ଚୁଆଲି ମନେ ନାହିଁ। ମାନେ ସତ କହିବାକୁ ଗଲେ କିଛି ମନେ ନାହିଁ, ଟିକେ ଭାବିକି କହିବାକୁ ପଡ଼ିବ। And you have a very ମାନେ ସର୍ଟ ସ୍ପାନ୍ର ଶୋ, ତ ସେଠି ମନେ ପକେଇକି କହିଲା ବେଳକୁ ଗୁଡ଼ାଏ ସମୟ ପଳେଇବ। ବଟ୍ ସବୁ ଫିଲ୍ମ ଯେତିକି ବି କରିଛି, ଯାହା ଯାହା ଯୋଉଠି କାମ କରିଛି, ସବୁ ସହିତ ଗୋଟେ ମେମୋରି ଥାଏ। ଆଉ ଏଇ ଭିତରେ ମୁଁ ଯେତିକି ଏଇ ଫିଲ୍ମର ମେମୋରି ରହିଛି, I had a very good time with the team.
ଏଇ ଫିଲ୍ମରେ କ'ଣ ମେମୋରିଜ ରହିଛି?
ମାନେ ଯୋଉ ଟାଇମ୍ରେ ବସିକି କାମ କଲି, and when the opportunity came, ଯେତେବେଳେ ଆସିଲା, ଗୋଟେ ବହୁତ ବଢ଼ିଆ ସମୟରେ ଆସିଥିଲା।
ଟାଇମ୍।
ମଜା ଲାଗିଲା କାମ କରିବା ପାଇଁ ଆଉ ଯୋଉ ଟିମ୍ ସହିତ ମୁଁ ବାନ୍ଧି ହେଇଗଲି, ମୋର ଆଶା ଯେ ମୁଁ ଆଗକୁ ସେମାନଙ୍କ ସହିତ ଆଉ ଥରେ କାମ କରିବି, because ସବୁବେଳେ ଭଲ ଟିମ୍ ମିଳେନି କାମ କରିବା ପାଇଁ।
ନିହାତି।
କୋଉଠି ନା କ'ଣ ହେଇଯାଏ ନା, ତମେ ଗୋଟେ ପ୍ରୋଜେକ୍ଟ ଧରିଛ, ଯାଇକି କରିକି ପଳେଇ ଆସ, but it is a team ଯୋଉଠିକି ମନ ଲାଗିଗଲା ଯେ ହଁ, ଏଇଠି ମତେ ମଜା ଲାଗୁଛି କାମ କରିବା ପାଇଁ, କୌଣସି ପ୍ରକାର ଷ୍ଟ୍ରେସ୍ ନାହିଁ, କିଛି ନାହିଁ, ଆରାମସେ।
ଷ୍ଟ୍ରେସ୍ ନାହିଁ।
ଆଉ ଏଭ୍ରିବଡି ୱାଜ୍ ଭେରି କୋଅପରେଟିଭ, ସମସ୍ତେ ଭେରି, ମୋ ଡାଇରେକ୍ଟର ତ ମୁଁ ସ୍ପେଶାଲି କହିବି ତାଙ୍କ ବିଷୟରେ, ହି is like, ତମର ପାଣି ଗ୍ଲାସଟେ ଦରକାର ନା, ରହିଥା ରୁହ, ମୁଁ ଆଣିଦଉଛି, ତମେ ପିଇଦିଅ, ଏମିତି ଏମିତି କର।
ଆଚ୍ଛା।
ମାନେ ଏମିତି ନାହିଁ ଯେ ୟୁନିଟ୍ ଅଟକେଇ ଦିଅ, ଯାଅ ସ୍ପଟ୍ ପିଲାକୁ ଖୋଜ, ଇଏ କର, ସିଏ କର। ସେ ସେମିତି ନାହିଁ, ଏତେ କୋଅପରେଟିଭ, ସେ ସବୁ ଜିନିଷ ନିଜେ ଯେମିତି ସେ ଫ୍ଲୋର ଉପରେ ମ୍ୟାନେଜ କରିଦେବେ, ସୋ that କି ଗୋଟେ ଆକ୍ଟରକୁ କେବେ ଅସୁବିଧା ନ ହଉ ଯେ ସେ ତାର ପରଫର୍ମାନ୍ସରେ କିଛି ଏପଟ ସେପଟ ହଉ, କାହିଁକି ନା ଆକ୍ଟର୍ସ ଆର୍ ଅଲୱେଜ ମୁଡି।
ନିହାତି।
ତାଙ୍କ ମୁଡ୍ ଖରାପ ହେଇଗଲେ ଟିକେ ଡେଲିଭର କରିବାକୁ ତାଙ୍କ ସିନ୍ ନିଶ୍ଚିତ କଷ୍ଟ ହୁଏ।
ମୁଡ୍ ଖରାପ ହେଇଗଲେ ସିନ୍ ହିଁ ଖରାପ।
ବଟ୍ ସେଇ ଜିନିଷଟାକୁ ବହୁତ କମ୍ ଲୋକ ବୁଝନ୍ତି, but being a director he understands it very well. ଆଉ ବହୁତ କୋଅପରେଟ୍ କରିଛନ୍ତି, କେମିତି ଆମେ ଡାଇଲଗଟା ପ୍ରାକ୍ଟିସ୍ କରିବୁ, କେମିତି ଆମେ ସେଟା ଏକ୍ଜିକ୍ୟୁଟ୍ କରିବୁ, ସବୁ ଜିନିଷରେ ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା, ତ ନିହାତି ଭାବରେ ଓଭରାଲି ବହୁତ ସୁଇଟ୍ ସୁଇଟ୍ ମେମୋରି ଅଛି। ତା ସହିତ ବି ନିୟତି ନିହାତି ଭାବରେ ସମସ୍ତଙ୍କର ନିୟତି ବଦଳାଇବ, ଏଇଟା ଆମର ହୋପ୍ ରହିବ ସମସ୍ତଙ୍କର। ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ ବହୁତ ଭଲ ଆଙ୍କର ଜଣେ, ଆକ୍ଟ୍ରେସ୍ ଜଣେ, ଆଉ ଗୋଟେ ସୁନ୍ଦର ହୃଦୟ ଥିବା ମଣିଷ ବି ମଧ୍ୟ ଆପଣ। ତ ଆଙ୍କରିଂରୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା?
ମାନେ it's a କୋଇନ୍ସିଡେନ୍ସ, ଏମବିସିରୁ ହିଁ ମୋର ଫାର୍ଷ୍ଟ ଶୋ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
ଦ ରିଭ୍ୟୁ ଶୋ କରିକି ସେତେବେଳେ ଗୋଟେ ଶୋ ଥିଲା, ତ ମୁଁ ସେତେବେଳେ ଏମବିସିରୁ ହିଁ ଷ୍ଟାର୍ଟ କରିଥିଲି। After 10-11 years I am back again on MBC TV. ଗୋଟେ ନୋଷ୍ଟାଲଜିକ୍ ଫିଲିଂ। ସେତେବେଳେ ମୁଁ ଏଇ ୟୁନିଟ୍ରେ ବହୁତ ଲୋକଙ୍କୁ ହଇରାଣ କରିଥିଲି। It was like a half an hour show, but 8-10 ଘଣ୍ଟା ଲାଗିଥିଲା ସୁଟ୍ କରିବା ପାଇଁ।
ଆଚ୍ଛା।
ମୁଁ ଏତେ ହଇରାଣ କରିଥିଲି ସମସ୍ତଙ୍କୁ। ବଟ୍ ଫର୍ଚୁନେଟଲି ମୋତେ ଠାକୁରଙ୍କୁ ଲାଗେ ଯେ ମୋତେ ବହୁତ ଆଶୀର୍ବାଦ ରହିଛି। ମୋତେ ସବୁବେଳେ କିଛି ନା କିଛି ଲୋକ ଜୁଟେଇ ଦିଅନ୍ତି ଯେଉଁମାନେ ମୋତେ ଶିଖିବା ପାଇଁ ପ୍ରୋତ୍ସାହନ ଦିଅନ୍ତି। ମୋର ଶିଖିବାର ବହୁତ ଇଣ୍ଟରେଷ୍ଟ, ବଟ୍ ସବୁ ଲୋକ ନଥାନ୍ତି ଶିଖେଇବା ପାଇଁ। ଯେଉଁ ଜାଗାରେ ଯାଇକି ପହଞ୍ଚେ, ସେମାନେ ଯଦି ନ ଶିଖେଇଦେବେ, ତମେ ପଳେଇଲ ନା, ତମେ ଆଉ କିଛି କାମ କରିପାରିବନି।
ଆଜ୍ଞା।
ତ ସେମାନେ ସାହାଯ୍ୟ କରନ୍ତି ଯେ ତୁ ଯଦି ଗ୍ରୋ କରିବାକୁ ଚାହୁଁଛୁ, we are there to help you. ତ ଏମିତି କିଛି ଲୋକଙ୍କର ଆଶୀର୍ବାଦ ମୋ ମାନେ ଇଣ୍ଡଷ୍ଟ୍ରିରେ ବହୁତ ସେମିତି ଲୋକ ଅଛନ୍ତି ଯେଉଁମାନଙ୍କର ମୋତେ ଆଶୀର୍ବାଦ ଭଳିଆ ଆସିଛନ୍ତି ମୋ ଲାଇଫରେ, ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆଙ୍କରିଂ କ୍ୟାରିୟରଟା ବି ସେମିତି ହେଇଛି, ଯେଉଁ ଛୋଟ ଛୋଟ ଟିପ୍ସ ଦେଇଛନ୍ତି, କେମିତି ମୁଁ ଆହୁରି ଭଲ କରିପାରିବି, କେମିତି ପ୍ରାକ୍ଟିସ୍ କରିପାରିବି, କେମିତି ଅଡ଼ିଏନ୍ସ ଆଗରେ ରିପ୍ରେଜେଣ୍ଟ କରିପାରିବି। ଆଉ କିଛି ପ୍ଲାଟଫର୍ମ ମୋତେ କିଛି ଲୋକ ଦେଇଛନ୍ତି ଯେଉଁଠିକି ମାନେ ନିଜ ଟ୍ୟାଲେଣ୍ଟଟାକୁ ମୁଁ ଶୋ କରିପାରିବି, କମ୍ ଟ୍ୟାଲେଣ୍ଟଟା ବି କେମିତି ଅଧିକ କରିପାରିବି ସେ ସୁଯୋଗ ମଧ୍ୟ ଦିଆଯାଇଛି।
ନିଜର ଟ୍ୟାଲେଣ୍ଟଟାକୁ ଆପଣ ଶୋ କର।
ତ କୋଉଠି ନା କୋଉଠି ସବୁ ପ୍ରକାର ସୁଯୋଗ ଆସିକି ପହଞ୍ଚିଛି, ଯୋଉଟା ମାନେ ସବୁବେଳେ ହେଲ୍ପ କରିଛି ଗ୍ରୋ କରିବା ପାଇଁ।
ଆଚ୍ଛା, ତ ତାପରେ ଆକ୍ଟିଂକୁ କନଭର୍ଟ କରିବା ଏଇଟା କେମିତି ଥିଲା? କାରଣ ଯେମିତି ନର୍ମାଲି ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ କୁହନ୍ତି କି ଜଣେ ଆଙ୍କର ତାପରେ ଟିକେ ସ୍କୁଇଜ୍ କରିବା ପାଇଁ ଟିକେ ଟାଇମ୍ ଲାଗେ, ନାଇଁ ଏମିତି କାଷ୍ଟିଂ କଲେ ନାଇଁ ସେ ତ ଆଙ୍କରିଂ କରୁଛି, ମେ ବି ଆକ୍ଟିଂ କରିପାରିବନି, ତ ଏମିତି କେବେ ହେଇଛି ଆପଣଙ୍କ ସହିତ?
ନା, ମୁଁ ଆକ୍ଚୁଆଲି ମଡେଲିଂରୁ ଷ୍ଟାର୍ଟ କଲି କରିୟର। ତାପରେ I think ଗୋଟେ ସିରିଏଲ ମୁଁ କିଛି ଦିନ ନିଜକୁ ଇଏ କରିବା ପାଇଁ ଯେ କ'ଣ ମୁଁ ମଣିଷଟା ଜାଣିବା ପାଇଁ, how to explore the shooting unit, how it goes.
ଆଚ୍ଛା, experiment.
ମୁଁ ସେତେବେଳେ ପାଠ ପଢ଼ୁଥିଲି, ତ ଡିଫିକଲ୍ଟ ଥିଲା ଗୋଟେ ଫୁଲ୍ ଫ୍ଲେଜେଡଲି କିଛି ଗୋଟେ କାମ କରିବା, ତ ସେତେବେଳେ କରିନଥିଲି। ତାପରେ ଫିଲ୍ମ ଆସିଗଲା କାଉଁରୀ କନ୍ୟା 2013ରେ। ତା ଭିତରେ ଏମିତି ଗୋଟେ ଦୁଇଟା ଶୋଜ୍ ଚାଲିଥିଲା ମୋର ଟିଭିରେ। ଫିଲ୍ମଟା କଲି, ବଟ୍ ଅନଫର୍ଚୁନେଟଲି ତାପରେ ଗୋଟେ ଆକ୍ସିଡେଣ୍ଟ ପାଇଁ ମୋତେ ବର୍ଷେ ଦେଢ଼ ବର୍ଷ ବ୍ରେକ୍ ନେବାକୁ ପଡ଼ିଲା, which was ମାନେ ବହୁତ ହି କଷ୍ଟଦାୟକ ଟାଇମ୍ ଥିଲା ମୋ ପାଇଁ। ବଟ୍ ଆଙ୍କରିଂ ପାଇଁ ଭାରି ଇଚ୍ଛା ହେଲା, ରିଆଲିଟି ଶୋଜ୍ ଆସିଲା ତାପରେ, and the glamour in the industry, reality show industry, ଆଉ ତାର ଯେଉଁ ପପୁଲାରିଟି ମୋତେ ଲାଗିଲା ସେତେବେଳେ ବହୁତ ଜିନିଷରୁ ବହୁତ ଆଗରେ ଅଛି। ସୋ ମୁଁ ସେଇଠି ବହୁତ କନସେନ୍ଟ୍ରେଟ୍ କଲି, because ସେଇଟା କଲେ କ'ଣ ମୁଁ ମୋର ଇଭେଣ୍ଟସ୍ ଗୁଡ଼ାକୁ ମ୍ୟାନେଜ୍ କରିପାରିବି, ମୋର ପାଠପଢ଼ାଟାକୁ ମ୍ୟାନେଜ୍ କରିପାରିବି, ମୋତେ କାହାକୁ ଗୋଟେ କମିଟମେଣ୍ଟ ଟାଇମ୍ ଦେବାକୁ ପଡ଼ିବନି।
ଆଚ୍ଛା,
ତ ଏମିତିରେ କ'ଣ ଯେତିକି ଦିନର ସୁଟ୍ ହେଲା ମୁଁ ଜାଣିଗଲି, ସେଟା ଆଡ଼ଭାନ୍ସ ମୋତେ ମିଳିଗଲା, ମାସରେ 2 ଦିନ 4 ଦିନ ଯାହା ବି ରହିଲା, ବାକି ମୋର ପାଠପଢ଼ା ରହିଲା, ମୋ କାମ ରହିଲା, ଆଉ ମୋର ଇଭେଣ୍ଟସ୍, ମୁଁ ସବୁ କିଛି ମ୍ୟାନେଜ୍ କରିପାରିବି।
ନିହାତି
So that was very easy for me, ଯେଉଁଟା ମୁଁ ସବୁ ଜିନିଷକୁ ମ୍ୟାନେଜ୍ କରିପାରିବି, because ମୁଁ ପାଠପଢ଼ାଟା ଛାଡ଼ି ପାରିନଥାନ୍ତି। ତ ସେଥିପାଇଁ ମୋତେ ସେଇଆଡ଼େ ଗଲି,
ଗୋଟେ ଗୋଟେ ଟାଇମରେ ଏମିତି ଡିସିସନ ନେବାକୁ ପଡ଼େ, କାରଣ ସବୁ ଜିନିଷ ଆମ ଲାଇଫରେ ଅଛି, ସେଇ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡ଼େ।
ନେବାକୁ ପଡ଼ିଥାଏ। ବଟ୍ ମୁଁ ସେ ମାନେ ଭାବିନଥିଲି ମୋର ଏଜୁକେସନ୍ ସରିବା ପର୍ଯ୍ୟନ୍ତ, ବାହାଘର ପରେ ସରିବା ପର୍ଯ୍ୟନ୍ତ ମୁଁ ମାନେ ସିଓର ନଥିଲି ଯେ ମୁଁ ଇଣ୍ଡଷ୍ଟ୍ରିରେ ରହିବି ନା ମୁଁ ପାଠ ପଢ଼ିକି ଆଗକୁ କିଛି କରିବି।
ନିହାତି ଲକି, କୋଉଠି ନା କୋଉଠି ଆପଣ ବହୁତ ହି ଲକି, ଯାହା ଚାହିଁଛନ୍ତି ସେଇଟା ହେଇଛି ଆପଣଙ୍କ ସହିତ। ଆଗକୁ ବି କଥା ହେବା, ଆମେ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, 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 ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଜ୍ୟୋତି କହୁଛି।
କିଏ କହୁଛନ୍ତି?
ମୁଁ ଜ୍ୟୋତି କେନ୍ଦ୍ରାପଡ଼ା।
ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା।
କିଏ କହୁଛନ୍ତି?
ଜ୍ୟୋତି କହୁଛି କେନ୍ଦ୍ରାପଡ଼ାରୁ।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆଚ୍ଛା, ଆଜି ଆମ ସହିତ ପୁପୁଲ ଦିଦି ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ନିୟତି ସିନେମା ବିଷୟରେ କିଛି କହିବେ କି?
ଆଚ୍ଛା, ନିୟତି ଫିଲ୍ମ
ନିହାତି।
ଆମେ ଟ୍ରେଲରଟି ଦେଖିଥିଲୁ, ବହୁତ ଭଲ ଲାଗିଥିଲା ସିନେମାଟି ବିଷୟରେ।
ବିଷୟରେ
ଏ ସିନେମାଟି ଅରିଜିନାଲ ସିନେମା ତ?
ଆଜ୍ଞା, ସେଇଟା ହଁ, ସେଇଟା ଗୋଟେ ଦ ବିଗେଷ୍ଟ କ୍ୱେଶ୍ଚିନ୍ ମାର୍କ କି ଜୀବନରେ କିଛି ଗୋଟେ ଓଲିଉଡରେ ଆସିଲେ ଯେ ପ୍ରଥମେ ଲୋକଙ୍କୁ ସେମାନେ they are so bored of those copy paste cinemas. In fact I am also.
ତାପରେ ଖୋଜି ବି ଦିଅନ୍ତି କି ଏଇ ଆମେ ଖୋଜୁ କି ନାହିଁ ଏଇ ସିନେମାଟା କୋଉଠି କପି ହେଇଥିବ।
And ମୁଁ ସେଇଥିପାଇଁ ବସିଛି। ଆଚ୍ଛା, ଆପଣ ମୋତେ ଯୋଉ ସିନେମାରେ ଦେଖିବେ ଏଣିକି ଯେ କେବେ କପି ସିନେମାରେ ଦେଖିବେନି, ଗ୍ୟାରେଣ୍ଟିଟା ମୁଁ ଆପଣଙ୍କୁ ଦେଇଦେଉଛି, because ମୁଁ ସେଠି ଆସିବାକୁ ଚାହୁଁନି। ଅଲରେଡ଼ି ଯଦି ଗୋଟେ କଣ୍ଟେଣ୍ଟ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ପୋଷ୍ଟ କୋଭିଡ ଆକ୍ଚୁଆଲି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି।
ପହଞ୍ଚି ସାରିଛି।
ଆଗରୁ କୋଭିଡ ଆଗରୁ ସେତେ ଆକ୍ସେସ୍ ନଥିଲା, ବଟ୍ କୋଭିଡ ପରେ ଏତେ OTT platforms ହେଇଗଲାଣି, ଇଏ ହେଇଗଲାଣି ଯେ ସମସ୍ତଙ୍କ ପାଖରେ କଣ୍ଟେଣ୍ଟ ପହଞ୍ଚି ଯାଉଛି।
ଆଚ୍ଛା, ଓଟିଟି ପ୍ଲାଟଫର୍ମ ସହିତ ଆମେ ବହୁତ ହି ଆଟାଚ୍ ହେଇଗଲୁଣି।
ହଁ, ତ ସେମ୍ କଣ୍ଟେଣ୍ଟ ଆଉ ଥରେ ଦର୍ଶକଙ୍କୁ ଦେଖେଇବାର କିଛି ଆବଶ୍ୟକତା ନାହିଁ। ଲୋକ ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ ହେଇଗଲେଣି, ତାଙ୍କୁ ଗୋଟେ ନୂଆ ଫ୍ରେଶ କାହାଣୀ ଦରକାର।
ଲାଙ୍ଗୁଏଜ ମ୍ୟାଟର କରେନି ବୋଧେ ମେ ବି ଆଜିକା ଟାଇମରେ ସବୁ।
ନା, ସବଟାଇଟଲ୍ସ ହେଇଯାଉଛି, ତାକୁ ଡବ୍ କରିଦେଉଛନ୍ତି।
ନିହାତି
ଆଜିକାଲି ଟେକ୍ନୋଲୋଜି ବହୁତ ହେଇଗଲାଣି, ଏମିତି ହେଇଗଲାଣି ଯେ AI ଆସିଗଲାଣି, ଯିଏକି ଆପଣଙ୍କ ପାଇଁ କରିକି ସବୁ ଦେଇଦେବ, ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ସେଇ ଯୁଗରେ ଆକ୍ଚୁଆଲି ଲୋକଙ୍କୁ କଣ୍ଟେଣ୍ଟ ଦରକାର। ତ ନିୟତି ଗୋଟେ କାହାଣୀ ଯୋଉଟା ଆକ୍ଚୁଆଲି ଗୋଟେ କଣ୍ଟେଣ୍ଟ ଲେଖା ହେଇଛି, ପୁରା ବର୍ଷେ ଦେଢ଼ ବର୍ଷ ଲାଗିକି ତାକୁ କାହାଣୀ ଲେଖା ହେଇଛି, ତାକୁ ଏକ୍ଜିକ୍ୟୁଟ୍ କରାହେଇଛି ଯେ ସେ କାହାଣୀଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ତା ଦେହରେ ଓଡ଼ିଆତ୍ୱ ରହିବା ଦରକାର। ଯେମିତି ସବୁ ରିଜନରେ ସିନେମା ହୁଏ, ସେମାନେ ତାଙ୍କ ଏରିଆର ମାନେ ସେ ଯେଉଁ କଲଚରଟାକୁ ମେଣ୍ଟେନ୍ ରଖନ୍ତି, ସେଠିକାର ଲୋକଙ୍କର ରେଗୁଲାର କଥାବାର୍ତ୍ତା ହଉ, ଚାଲିଚଳନ ହଉ, ପୋଷାକ ହଉ, ସବୁ ଜିନିଷ ଗୋଟେ ସିନେମାରେ ରିଫ୍ଲେକ୍ଟ କରେ।
ନିହାତି
ଗୋଟେ ସିନେମାକୁ ଲୋକମାନେ ଦେଖନ୍ତି, ତା ଭିତରୁ ଶିଖନ୍ତି କିଏ କ'ଣ ପିନ୍ଧିଥିଲା, କେମିତି ଖାଉଥିଲା, କ'ଣ କରୁଥିଲା, କେମିତି ହେଇଥିଲା, ସବୁ ଜିନିଷକୁ ଲୋକ ରିଲେଟ୍।
ନିଜ ଫେସଟା ବି ଆମେ ସେଠି କନେକ୍ଟ।
କରନ୍ତି। ହଁ, ତ ଏକ୍ଜାକ୍ଟଲି, ତ ସେମିତି ଗୋଟେ ଜିନିଷ ହବା ଦରକାର ଓଡ଼ିଶାରେ ଯେ ଓଡ଼ିଶାର ପାଣିପବନ, ଓଡ଼ିଶାର କଥାବାର୍ତ୍ତା, ଓଡ଼ିଶାର ପୋଷାକ, ଏସବୁ ଜିନିଷ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିହାତି।
ତ ସେମିତି ଗୋଟେ କାହାଣୀ ଲେଖା ହେଇଛି ଯୋଉଠିକି କିଛି ଓଡ଼ିଆ ଲୋକଙ୍କର ହିଁ କାହାଣୀ, ଆଣ୍ଡ ଏମିତି ଥାଏ ଯେ କିଛି ଘର କଥା ଥାଏ, କିଛି ସସ୍ପେନ୍ସ ଥାଏ, ବିଭିନ୍ନ ପ୍ରକାର ଭୂତ ଥାଏ, ବିଭିନ୍ନ ପ୍ରକାର ଜିନିଷକୁ ନେଇକି କାହାଣୀ ବନେଇ ହୁଏ।
ନିହାତି। ଆମ ଲାଇଫ ଷ୍ଟୋରି ହୁଏତ ଆମେ ଯୋଉଟା ଆମ ଲାଇଫରେ, ସମସ୍ତଙ୍କ ଲାଇଫ ଯେମିତି ସମାନ ନୁହେଁ, କିଛି କିଛି ସମସ୍ତଙ୍କ ଲାଇଫରେ କିଛି କିଛି ଷ୍ଟୋରି ଅଛି, ସେଇ ଷ୍ଟୋରିକୁ ନେଇକି
ହଁ, ତ କିଛି ଗୋଟେ କରିବାକୁ ପଡେ। ତ ନିୟତି ବି ସେମିତି ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଷ୍ଟୋରି ଅଛି। ଯେତିକିଟା କ୍ୟାରେକ୍ଟର ଆପଣ ଦେଖିବେ, ସମସ୍ତଙ୍କର କିଛି ନା କିଛି ଗୋଟେ ଷ୍ଟୋରି ଅଛି।
ସେଇ ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ, ଷ୍ଟୋରିକୁ ଗୋଟେ।
ହଁ, ଗୋଟିଏ ଫିଲ୍ମ କରାହେଇଛି ଆଉ ସେଇଥିରେ କ'ଣ ହଉଛି, ତାର ବେସ୍ ଯୋଉ ନିୟତି ରଖାହେଇଛି ଯେମିତି, ତ ସବୁ ଇଣ୍ଡିଭିଜୁଆଲ କ୍ୟାରେକ୍ଟରର ଷ୍ଟାର୍ଟ ପଏଣ୍ଟ ଗୋଟେ ରହୁଛି, ଏଣ୍ଡ ପଏଣ୍ଟ ଗୋଟେ ରହୁଛି। ସେଇ ଯୋଉ ଜିନିଷଟା ଚେଞ୍ଜ ହଉଛି, କେମିତି ଚେଞ୍ଜେସ୍ ଆସୁଛି ତାଙ୍କ ଲାଇଫରେ, That is ନିୟତି।
ନିହାତି। ନିହାତି ଭାବରେ ନିୟତି ତ ଟ୍ରେଲର ରିଲିଜ ହେଇଛି, ସମସ୍ତେ ଦେଖିଛନ୍ତି, ବହୁତ ପସନ୍ଦ କରିଛନ୍ତି। ଯେମିତି ଟ୍ରେଲର ଦେଖି ସାରିଛନ୍ତି, ମ୍ୟୁଜିକ୍ କଥା କୁହନ୍ତୁ ତ ନିହାତି ଆକ୍ଟିଂ ଦୁନିଆରେ ଆପଣ କୋଉଠି ନା କୋଉଠି ସକ୍ସେସ୍ ହେଇଛନ୍ତି। ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର?
ବିଲକୁଲ ନୁହଁ। ପିଲାବେଳର ଇଚ୍ଛାଟା ବଡ଼ ହେଲା ପରେ ବହୁତ କିଛି, ଆକ୍ଚୁଆଲି ମୋର ବି ନିୟତି ବଦଳିଗଲା। ମୋର ଏଇ ଏପଟ ସାଇଡକୁ ଟୋଟାଲ କୌଣସି ପ୍ରକାର ମାନେ କୋଉ ଆଙ୍ଗେଲରୁ ହିଁ ଆସିବାର ନଥିଲା କିମ୍ବା କୌଣସି ବ୍ୟାକଗ୍ରାଉଣ୍ଡ ବି ନଥିଲା।
ଆଚ୍ଛା।
ହଠାତ୍ କି ମୁଁ ଆସିକି ପହଞ୍ଚିଲି ଆଣ୍ଡ ମୋର ହିଁ ନିୟତି ବଦଳିଗଲା।
କେବେ ଆପଣଙ୍କର ମାନେ ଇଚ୍ଛା ହେଲା କି ନାଇଁ, ମୁଁ ବି ଗ୍ଲାମର ଦୁନିଆକୁ ଆସିବି?
ମୁଁ ଯେତେବେଳେ ପର୍ଯ୍ୟନ୍ତ ଗ୍ଲାମର ଦୁନିଆରେ ଥିଲି ବି, ସେ ପର୍ଯ୍ୟନ୍ତ ବି ରିଏଲାଇଜ କରିନଥିଲି ଯେ ମୁଁ ଗୋଟେ ଗ୍ଲାମର ଦୁନିଆରେ ଅଛି। I always treated it like my job. ମୋର ଗୋଟେ କାମ, ସେ ବେଶଭୂଷା ହବା ହଉ, କାମ କରିବା ହଉ, ମୋର କାମକୁ ଡେଲିଭର କରିବା ହଉ, ପେମେଣ୍ଟ ନେଇକି ଘରକୁ ଯିବା ହଉ, I always treated it as my work. ତ ମୁଁ ସେ ଯୋଉ ଗ୍ଲାମରଟାକୁ ଏନ୍ଜୟ କରିବା ପାଇଁ ମୁଁ ସେତିକି ସମୟ ଦେଇପାରିନି, because ମୋର 24 ଘଣ୍ଟାଟା କୋଉଠି ନା କୋଉଠି ଲାଗିଯାଉଥିଲା। I was so packed with lot of things. And ଆଉ ଗୋଟେ ଜିନିଷ ମାର୍କ କରିଥିବେ ଯେଉଁମାନେ ବି ମୋତେ ରେଗୁଲାରଲି ଫଲୋ କରନ୍ତି on social media, I'm a pet freak. ମୋ ପାଖରେ କିଛି ନା କିଛି ପେଟ୍ ସବୁବେଳେ ଥିବେ। ତ ସେମାନଙ୍କ ସହିତ ସମୟ ବିତାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ଫ୍ୟାମିଲି ମେମ୍ବର୍ସକୁ ମୁଁ ଯେମିତି ହେଲେ ବି ଟାଇମ୍ ଦେବି। ତା ବାଦ ମୋର ଆଉ ଗୋଟେ ବହୁତ ବଡ଼ ପ୍ୟାସନ୍ ହେଉଛି ବୁଲିବା। ତ ମୁଁ କାମ କରିବି, ଯୋଉ ପଇସା ସେତେବେଳେ ରୋଜଗାର କରେ, ମୁଁ ଯେତେବେଳେ ଛୋଟ ଥିଲି, ତ ମୁଁ ସେ ପଇସାରେ ବୁଲିବା ପାଇଁ ଯାଏ, ବାହାର ଦୁନିଆ ଦେଖିବାକୁ ଚାହେଁ, ବାହାରେ ଲୋକ କେମିତି ରହନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କେମିତି ତାଙ୍କର ଲାଇଫ, ସବୁ କିଛି ଏକ୍ସପ୍ଲୋର କରିବାର ମୋର ବହୁତ ଇଣ୍ଟରେଷ୍ଟ। ତ ସେଇ ସବୁ ଜିନିଷ ମୁଁ କରେ। ତ ଏବେ ମୁଁ ବହୁତ ସିରିୟସନେସ୍ ସହିତ 2023ରେ ଡିସାଇଡ୍ କରିଛି ଦ୍ୟାଟ୍ କି ମୁଁ ଆକ୍ଟିଂରେ ରହିବି ଆଉ ବହୁତ ଭଲ ଆକ୍ଟରଟିଏ ହେବି। ଯାହା ବି ମୋ ପାଖକୁ ଆଉ ଏମିତି ଯେ ବହୁତ ଲୋକଙ୍କର ଦୁଶ୍ମନ ବି ହେଇଯାଏ, because I say no to lot of people. ମୋତେ କାମ ଭଲ ଲାଗେନି, ମନା କରିଦିଏ। ମୋତେ ଗୀତ ଭଲ ଲାଗେନି, ଅଫର ମନା କରିଦିଏ। ମୋତେ କୌଣସି ଫିଲ୍ମର ଅଫର ଯଦି ମୋତେ ସ୍କ୍ରିପ୍ଟ ଭଲ ଲାଗିଲାନି କି କ'ଣ ହେଲା, ମୁଁ ମନା କରିଦିଏ। ମୁଁ ଏମିତି 100 ଥର ବି ମନା କରିଥିବି ଲାଇଫରେ ଆଣ୍ଡ ବହୁତ ଲୋକଙ୍କୁ ସେଥିପାଇଁ କଷ୍ଟ ହୁଏ, but I am really sorry. But ମୋତେ ଯୋଉଟା କରିବାର ଅଛି, ମୁଁ କହିବାକୁ ଚାହୁଁଛି, ମୁଁ ଯୋଉ ଜିନିଷଟାରେ ମୁଁ ଖୁସି, ମୁଁ ଯଦି ଖୁସି ନା, ମୁଁ ଜଣଙ୍କୁ ଖୁସି କରେଇ ପାରିବି,
ଆଚ୍ଛା। ନିହାତି ଗୋଟେ କାମରେ ଯଦି ଆମେ ଏନ୍ଜୟ କରୁଛେ, ତାହେଲେ ତାର ଆଉଟପୁଟ୍ ବି ନିହାତି ଭାବରେ ବହୁତ ଭଲ ଆସିବ।
ଭଲ ହବ। ତ ଯେହେତୁ ମୁଁ ଆକ୍ଟିଂ ପାଇଁ ଫୁଲ୍ ଫ୍ଲେଜେଡଲି ଆକ୍ଟିଂ କରିବା ପାଇଁ ମୁଁ ଡିସାଇଡ୍ କରିଛି, ପ୍ରପରଲି ଏଥର କରିବି।
ପୁଣି ଆଉ ଥରେ ଆକ୍ଟିଂ ଦୁନିଆକୁ ଫେରିଛନ୍ତି ସେଥି।
ତ ମୋର ବର୍ଷର ଗୋଟିଏ ବି ସିନେମା ହଉ, ବଟ୍ ମୁଁ ସେଥିରେ କେମିତି ବହୁତ ଭଲ କରିପାରିବି ଆଣ୍ଡ କେମିତି ଗୋଟେ ଭଲ ସ୍କ୍ରିପ୍ଟ ଚୁଜ୍ କରିବି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବେ। And I want to be a part of the new age cinema in Odisha. ନିହାତି ଭାବରେ ଏ ଆମର ବି ୱିଶ୍ ରହିବ କି ସବୁବେଳେ ଆପଣ ପରଦାରେ ହିଁ ରୁହନ୍ତୁ। ଆଗରୁ ବି ଥିଲେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଭଲ ପାଇବା ମିଳିଛି ଆଜି, ସେଥିପାଇଁ କେବଳ କଲ୍ ଉପରେ ହିଁ କଲ୍ ଆସୁଛି। ଆଉ ଗୋଟେ କଲ୍ ଆସିଛି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ରିତେଶ ମହାନ୍ତି।
କିଏ କହୁଛନ୍ତି?
ରିତେଶ ମହାନ୍ତି।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା ମ୍ୟାମ୍, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଶୋ ଦେଖୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଜି କିଏ ଅଛନ୍ତି କହିଲେ ଗେଷ୍ଟ?
ଆମ ଫେଭରେଟ୍ ମ୍ୟାମ୍ ପୁପୁଲ ଭୂଇଁଆ ମ୍ୟାମ୍।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ma'am. Hello.
Hello,
Hello.
Hello, କୁହନ୍ତୁ।
Hello. ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ମ୍ୟାମ୍, କେମିତି ଅଛନ୍ତି?
ଭାଇ, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ।
କେମିତି ଅଛନ୍ତି ମ୍ୟାମ୍?
କୁହନ୍ତୁ।
କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି।
ଭଲ ଅଛି, ଭଲ ଅଛି।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆପଣଙ୍କ ଫିଲ୍ମ ୱେଟିଂରେ ଅଛୁ 21 ଜୁଲାଇ।
ନିୟତିର ଟ୍ରେଲର ଦେଖିଲେଣି?
ଆଜ୍ଞା ମ୍ୟାମ୍।
କେମିତି ଲାଗୁଛି?
ଆଜ୍ଞା, ବହୁତ ସୁପର ହିଟ୍ ହେଇଛି।
ଆଚ୍ଛା, ତ ନିହାତି ଯିବେ ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା ମ୍ୟାମ୍, 21 ତାରିଖରେ ସିଓର ଯିବି।
ନିହାତି ଭାବରେ।
କିଛି ଶୁଭିଲାନି।
କ'ଣ କହିବା ପାଇଁ ଚାହିଁବେ କି ସବୁବେଳେ ଯେମିତିକି ଆପଣ କହିଲେ କି ବହୁତ ଫେଭରେଟ୍ ଆପଣ, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
Thank you so much. କିଛି ଲୋକ ବହୁତ ବର୍ଷ ହେଲାଣି ଭଲ ପାଇବା ଦେଇ ଆସିଛନ୍ତି ଆଣ୍ଡ କିଛି ଲୋକ ତ ମାନେ କାଉଁରୀ କନ୍ୟା ଟାଇମ୍ରୁ ହିଁ, ମାନେ ସୁଟିଂରୁ ନେଇକି ଫିଲ୍ମ ରିଲିଜ୍ ହେବା ଯାଏ, ସେବେଠୁ କିଛି ଲୋକ ପୁରା ଯୋଡ଼ି ହେଇଯାଇଛନ୍ତି। ଯେମିତି କହିବାକୁ ଗଲେ it's like a family member. ମାନେ ଫ୍ୟାନ୍ସ ବି କହିପାରିବିନି ତାଙ୍କୁ, ଫ୍ୟାମିଲି ହିଁ କହିବି। ବଟ୍ ଯାହା ବି ହଉ, କିଛି ଲୋକଙ୍କ ଆଶୀର୍ବାଦ, ବହୁତ ଲୋକଙ୍କର ଆଶୀର୍ବାଦ, ଯାହା ବି କାମ କରୁଛି। ମୁଁ ବହୁତ ଇଣ୍ଡଷ୍ଟ୍ରିରେ କାମ କରିନି, ମୁଁ ବହୁତ କମ୍ କାମ କରିଛି, but still I am there, still I am doing some work. And ମୁଁ ଯଦି ମାନେ କିଛି ଏବେ ମୁଁ ବି ସେଇ ପ୍ଲାନ୍ ଯେମିତି କହିଲି ଯେ କିଛି ଯଦି କରିବି, ବହୁତ ଭଲ କାମ କରିବି, ସୋ that ସେଇଟା ଯେମିତି ସମସ୍ତଙ୍କୁ ଦେଖାହବ। ଆଉ ଏମିତି 100ଟା କାମ କରିବାରେ ମୋର ଟୋଟାଲ ଇଣ୍ଟରେଷ୍ଟ ନାହିଁ ଯେ ସକାଳୁ ଉଠିବି, ଡେଲି ସୁଟିଂକୁ ଯିବି, ପୁଣି ଘରକୁ ଆସିବି, ଶୋଇବି, ପୁଣି ତାପରଦିନ।
ତାର ଆଉଟପୁଟ୍ ଯଦି କିଛି ଆମକୁ
ମୁଁ ହବାକୁ ଚାହୁଁନି। ମୁଁ ଆକ୍ଚୁଆଲି ସେଇ ବ୍ରେକ୍ ନେଇ ନେଇ କାମ କରିବାକୁ ଚାହୁଁଛି ଯୋଉଠିକି ମୁଁ ନିଜକୁ ଏଷ୍ଟାବ୍ଲିଶ କରିପାରିବି।
ନିହାତି କିଛି ଗୋଟେ କାମ କରିବେ, ନିହାତି ଗୋଟେ ସେମିତି କିଛି ଗୋଟେ କାମଟେ ହେଇଥିବ ଯୋଉଟା ହୃଦୟରେ ସବୁବେଳେ ସମସ୍ତଙ୍କର ରହିବ। ତ ଫ୍ୟାମିଲି କଥା ଯେହେତୁ ଆମେ କଥା ହଉଥିଲେ କି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମେ ତ ମୋ ବାପା ମା, ମୋ ଭଉଣୀ, ସାନ ଭଉଣୀ, ବାପା ମାଙ୍କର ଫ୍ୟାମିଲି ଆଣ୍ଡ ମୋର ସେମିତି ଇନଲଜ୍, ମୋର ଶାଶୁ ଶ୍ୱଶୁର, ମୋର ହଜବେଣ୍ଡ, ତାଙ୍କର ସାନ ଭାଇ, ତାଙ୍କ ୱାଇଫ୍, ଏମିତି ଆମର ଗୋଟେ ଛୋଟ ପରିବାରଟେ।
ଆଚ୍ଛା, ୟା ଛଡ଼ା ବି ଆହୁରି ଗୋଟେ ଫ୍ୟାମିଲି ଆପଣ ତିଆରି କରିଛନ୍ତି ନିଜର।
ତ ଆଉ ତା ଭିତରେ ମୋର ଦିଟା ବିଲେଇ ବି ଅଛନ୍ତି, ତ they are also my family.
ନିହାତି ଭାବରେ ଗୋଟେ ସୁନ୍ଦର ଫ୍ୟାମିଲି। ତା ସହିତ ମୁଁ ଯେମିତି କହିଲି କି ଗୋଟେ ନୂଆ ଦୁନିଆ ବି, ଗୋଟେ ଗ୍ଲାମର ଦୁନିଆ ଆପଣ ତିଆରି କରିଛନ୍ତି। ତା ସହିତ ଫ୍ୟାନ୍ ଫଲୋଅର୍ସ ଯେତେ ବି ଅଛନ୍ତି, ସେଥିପାଇଁ କେବଳ ଆଜି କଲ୍ ହିଁ କଲ୍। ସେଇ ଫ୍ୟାମିଲି ମେମ୍ବରଙ୍କ ସହିତ ଆଉ ଜଣେ ଆମ ସହିତ କନେକ୍ଟ ହେଇଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ଆଜ୍ଞା ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ମୁଁ ସଞ୍ଜୀବ।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପୁପୁଲ ଭୈୟା ଅଛନ୍ତି, କଥା ହୁଅନ୍ତୁ।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜ୍ଞା ମ୍ୟାମ୍। ହ୍ୟାଲୋ ମ୍ୟାମ୍, ନମସ୍କାର।
Hello, hello.
Hello ma'am, ନମସ୍କାର।
ନମସ୍କାର।
ଆଉ ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି, ଆପଣ କୁହନ୍ତୁ।
ମ୍ୟାମ୍, ମୁଁ ବି ଭଲ ଅଛି ମ୍ୟାମ୍। ଆମେ ଫ୍ୟାନ୍ ମାନେ ଚାହୁଁଛୁ କି ଆପଣ ବଲିଉଡ଼ରେ କେମିତି କାମ କରନ୍ତୁ, ଆଉ ଆପଣ ଆମେ ସପୋର୍ଟ ବି କରୁଛୁ ଢେର ସାରା।
ଭାଇ, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ଲୋ।
ଆମେ ଫ୍ୟାନ୍ ମାନେ ଚାହୁଁଛୁ କି ଆପଣ ବଲିଉଡ଼ରେ କାମ କରନ୍ତୁ।
ଆଚ୍ଛା,
ଆଚ୍ଛା, ଫ୍ୟାନ୍ ମାନେ ଚାହୁଁଛନ୍ତି ମୁଁ ବଲିଉଡରେ କାମ କରେ।
ବଲିଉଡରେ କାମ କରନ୍ତୁ। ଆଜ୍ଞା।
ହଁ, ଏଇଟା ଆକ୍ଚୁଆଲି ଯଦି ଫ୍ୟାନ୍ ମାନେ ଚାହୁଁଛନ୍ତି, it's my responsibility, but ମୁଁ ଯାଇକି ବଲିଉଡରେ ଷ୍ଟ୍ରଗଲ୍ କରିବାକୁ ଚାହୁଁନି। ମୁଁ ଏମିତି ଗୋଟେ ଓଲିଉଡ ପାର୍ଟ ହେବାକୁ ଚାହୁଁଛି ଯୋଉ ଓଲିଉଡକୁ ବଲିଉଡ ବି ଫଲୋ କରୁ, ଆଉ ସେତେବେଳେ ଅଫର ଆସୁ, ସେତେବେଳେ କାମ କରିବି।
ଆଚ୍ଛା, ବହୁତ ବଡ଼ ମାନେ ଚିନ୍ତାଧାରା ନିହାତି କି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ବଲିଉଡରେ କାମ କରିବାକୁ ନେଇ।
ନା, ସେ ଦିନ ବି ଦିନେ ଓଡ଼ିଶାରେ ଆସିବ ଯେ ବଲିଉଡ ବି ଓଡ଼ିଶାକୁ ଫଲୋ କରିବ। ମୋର ପୁରା ବିଶ୍ୱାସ ଅଛି, because ଆଜିକାଲି ଯୋଉ ପିଲାମାନେ ଆସିଲେଣି ସେମାନେ, ମୁଁ ତ ଏତେ ବର୍ଷ ରହିକି ସ୍ୱପ୍ନ ଦେଖିବାର ସାହସ କରିଛି, ବଟ୍ ସେମାନେ ସେଇ ସ୍ୱପ୍ନ ନେଇକି ଆସିଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ଆସିଛନ୍ତି ଆଉ ସେ ସ୍ୱପ୍ନ ନେଇକି ଆସିଛନ୍ତି ଯେ ବହୁତ ବଡ଼ କିଛି କରିବେ ଲାଇଫରେ।
ନିହାତି
ତାଙ୍କୁ ନା ନିଦ ଆସୁଛି, ନା ତାଙ୍କୁ ଭୋକ ହଉଛି, ନା ତାଙ୍କୁ ଶୋଷ ହଉଛି। ତାଙ୍କୁ କେବଳ ଗୋଟିଏ ଜିନିଷ ପ୍ୟାସନ୍ ଯେ ସେ ଯୋଉ କାମଟା କରୁଛନ୍ତି, ସେମାନେ ଡିରେକ୍ସନରେ ହଉ, ମ୍ୟୁଜିକରେ ହଉ, ଆକ୍ଟିଂରେ ହଉ, ଯେକୌଣସି ଟ୍ୟାଲେଣ୍ଟ ନେଇକି ସେମାନେ ଆସୁଛନ୍ତି, ସେ ସ୍ୱପ୍ନର ସହିତ ଆସୁଛନ୍ତି ଯେ କିଛି ଗୋଟେ କରି ଦେଖେଇବେ।
ନିହାତି
ତ ଓଲିଉଡର ଭାଗ୍ୟ ବଦଳାଇବା ପାଇଁ ଆଉ ମାନେ କେହି ଅଟକେଇ ପାରିବେନି।
ଓଲିଉଡ ତ ନିହାତି ଭାବରେ ଆମେ କହିପାରିବା କି ନିହାତି ନିହାତି ଭାବରେ ବଦଳିବ।
ବହୁତ ଭଲ ଭାବରେ ବଦଳିବ।
ଅଛି ଯେମିତି କଥା ହଉଥିଲେ, ବହୁତ ସାରା ଆକ୍ଟିଂ କରିଛନ୍ତି, ଫିଲ୍ମ କଥା କୁହନ୍ତୁ, ସିରିଏଲ ବି ବହୁତ କରିଛନ୍ତି। ନେଗେଟିଭ କ୍ୟାରେକ୍ଟରରେ ଆପଣଙ୍କୁ ଦେଖିଛନ୍ତି ଦର୍ଶକ, କ'ଣ କହିବା ପାଇଁ ଚାହିଁବେ? ନେଗେଟିଭ କ୍ୟାରେକ୍ଟର ଆପଣ କେତେ ଏନ୍ଜୟ କରନ୍ତି?
ଆକ୍ଚୁଆଲି ସିରିଏଲରେ ମୁଁ କରୁଥିଲି ନେଗେଟିଭ କ୍ୟାରେକ୍ଟର। ଟିକେ ଲାଉଡ ରହେ କ୍ୟାରେକ୍ଟରଟା ସବୁବେଳେ, ମାନେ ଇନ୍ ଜେନେରାଲ, ଯୋଉଟାକି ମୋର ଟୋଟାଲି ଅପୋଜିଟ୍। ତ ସେତିକି ଲାଉଡ, ସେତିକି ଏଗ୍ରେସନ୍, ସେତିକି ମାନେ ଘୃଣା, ଯୋଉ all the negative things in a person, ସେଇଟାକୁ ତମକୁ ପୋର୍ଟ୍ରେ କରିବାକୁ ପଡ଼େ। As a character I enjoyed doing that. ଲୋକମାନଙ୍କର ମଧ୍ୟ ବହୁତ ଗାଳି ପଡ଼ିଲା ସେଥିପାଇଁ, and that is a good thing. ଯେତେବେଳେ ତମେ ଗୋଟେ ନେଗେଟିଭ ଚରିତ୍ରଟେ କର, ତମକୁ ଯଦି ଅଡିଏନ୍ସ ଗାଳି ଦଉଛି, ତାହେଲେ ସେଇଟା ଗୋଟେ ପଜିଟିଭ ଜିନିଷ।
ସେଇଟା ଆପଣଙ୍କ ପାଇଁ ତାଳି।
ଏକ୍ଜାକ୍ଟଲି, ଯେ ଆକ୍ଚୁଆଲି ଲୋକ କନେକ୍ଟ କଲେ ଯେ ସତରେ ବହୁତ ଖରାପ ଜିନିଷଟା, ଖରାପ ଲୋକଟା।
ସତ ଏମିତି କେବେ ହେଇଛି ଆପଣଙ୍କ ସହିତ?
ଇନିସିଆଲି ପ୍ରଥମେ ମତେ ଲୋକ ଗାଳି ଦେବା ଷ୍ଟାର୍ଟ କଲେ, ତ ମୋ ପାଇଁ ସେଇଟା ବହୁତ ନୂଆ ଜିନିଷ ଥିଲା।
ଆଚ୍ଛା,
ତାପରେ ମୁଁ ଧୀରେ ଧୀରେ I realise କି
ଆପଣ ସେଇ ଟାଇମରେ ଭାବିଥିଲେ, ଯେମିତି କହିଲେ କି ନୂଆ ନୂଆ ଜିନିଷ, ସେଇ ଟାଇମରେ ଭାବିଥିଲେ କି ନାଇଁ ମୁଁ ନାଇଁ ନେଗେଟିଭ କ୍ୟାରେକ୍ଟର କରିବିନି ଏମିତି କି?
ନା, ସେମିତି କିଛି ଆସିନି ମାଇଣ୍ଡକୁ। ବହୁତ ଗାଳି ଫାଳି ପଡ଼ିଲା ଯେତେବେଳେ, ମୁଁ ତାପରେ ଜାଣିଲି ଯେ ଏଇଟା କ୍ୟାରେକ୍ଟର ପାଇଁ ସବୁ ଜିନିଷ ଆସୁଛି। ବଟ୍ ଆଫ୍ଟର ଅ ୱାଇଲ୍, ମାସେ 2 ମାସ ପରେ ଲୋକମାନେ ଭଲ ପାଇବା ଆରମ୍ଭ କରିଦେଲେ। ସେମାନେ, ମୁଁ ଦେଖିଲି ଯେ ଖାଲି ସେ ଯୋଉ ପୋର୍ଟ୍ରେୟାଲଟା ପାଇଁ ତମକୁ ଗାଳି ଶୁଣିବାକୁ ପଡ଼େ, ବଟ୍ ଆଜ୍ ଆନ୍ ଆକ୍ଟର ତମକୁ ତାଳି ମିଳେ।
ନିହାତି।
ତ ସେଠି ବି ଲୋକ ପ୍ରଶଂସା କରିଛନ୍ତି, ଆପଣ ବଢ଼ିଆ ଆକ୍ଟିଂ କରିଛନ୍ତି, ଆପଣ ବଢ଼ିଆ କରିଛନ୍ତି। ଯେତେବେଳେ
ନିହାତି, ସେଇ ଗାଳିରେ ବି ଆପଣଙ୍କ ପାଇଁ ଭଲ ପାଇବା ଲୁଚି ରହିଛି।
ନା, ସେଇଟା ତ କିଛି ଲୋକ ଥାନ୍ତି, ସେଇଟା ତ ଭଲ ପାଇବା ଥାଏ, ବଟ୍ ସେ ଯୋଉ ଏଣ୍ଟାୟାର ଗୋଟେ ସ୍କ୍ରିପ୍ଟ ଥାଏ ନା, ସ୍କ୍ରିପ୍ଟ ପାଇଁ କେବେ ଭଲ ପାଇବା ନଥାଏ ସେ କ୍ୟାରେକ୍ଟରର।
ନିହାତି।
ବଟ୍ ସ୍କ୍ରିପ୍ଟ ବାହାରେ ଯେତେବେଳେ ଯୋଉ ଲୋକମାନେ ତମକୁ ଭଲ ପାଆନ୍ତି ଆଜ୍ ଆନ୍ ଆକ୍ଟର, ତମେ କିଛି କରୁଛ, ସେତେବେଳେ ଯୋଉ ଭଲ ପାଇବାଟା ଆସେ, ସେମାନେ କ୍ଲିୟରଲି କୁହନ୍ତି ଯେ ଆପଣ ଏଥିରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଏଇ ଜିନିଷଟାର ମୁଁ ଆକ୍ଚୁଆଲି ଗୋଟେ ମୋର ଦେହ ଖରାପ ହେଲା, I had one surgery, ତ ମୁଁ ସେଇ ସିରିଏଲଟା ଅଧାରୁ ଛାଡ଼ିଥିଲି।
ଆଚ୍ଛା।
ତ ଯେହେତୁ ଛାଡ଼ିଥିଲି, ବହୁତ ତାପରେ ମେସେଜେସ୍ ଆସେ, ସେଇଥିରେ ମୁଁ ଦେଖେ ଯେ ଏପିସୋଡ୍ସ, ମୋର ବି ଗୋଟେ ଲଗାବ ଥିଲା ଷ୍ଟୋରି ପାଇଁ। ତ ଏପିସୋଡ୍ସ ଦେଖିଲେ ଲୋକ ଲେଖନ୍ତି ସେ କୁଆଡ଼େ ଗଲେ କ୍ୟାରେକ୍ଟରଟା, ତାଙ୍କର ବଢ଼ିଆ ଲାଗୁଥିଲା, ସେ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ।
ନିହାତି, ଆପଣଙ୍କୁ ସବୁବେଳେ ଚାହାନ୍ତି କି ଦର୍ଶକମାନେ କି ଆପଣ ସବୁବେଳେ ପରଦାରେ ରୁହନ୍ତୁ, ଛୋଟ ପରଦା ହଉ ବା ବଡ଼ ପରଦା, ସବୁବେଳେ ପରଦାରେ ହିଁ ରୁହନ୍ତୁ।
କହିପାରିବିନି, ବଟ୍
ଆଜି ହିଁ ଜଣାପଡୁଛି, କାରଣ କେବଳ କଲ୍ ଉପରେ ହିଁ କଲ୍ କି କଥା ହେବା ପାଇଁ ଆପଣଙ୍କ ସହିତ। ଆଉ ଜଣେ କନେକ୍ଟ ହେଇଛନ୍ତି ଆମ ସହିତ, ତାଙ୍କ କଲ୍ ନେବା। ହ୍ୟାଲୋ, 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 ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନଟି କଟି ଯାଇଛି। ଯେମିତି କଥା ହଉଥିଲେ କି ଆକ୍ଟିଂକୁ ନେଇକି ଯୋଉ କ୍ୟାରେକ୍ଟର ବି କରିଛନ୍ତି ଆପଣ, ଫାଷ୍ଟ ଯେତେବେଳେ ଆପଣଙ୍କର ନେଗେଟିଭ କ୍ୟାରେକ୍ଟର ପାଇଁ ଆପଣଙ୍କୁ କାଷ୍ଟିଂ କରାହେଇଥିଲା, ସେତେବେଳେ ଭାବିଥିଲେ ମନରେ ନାଇଁ ମୁଁ ନେଗେଟିଭ କ୍ୟାରେକ୍ଟର କରିପାରିବି, ତାପରେ କ'ଣ ହବ?
ମୋ ପାଇଁ ନା ଯେତେବେଳେ ଗୋଟେ ନୂଆ ଜିନିଷ ଆସେ, I take it as a challenge. ମୁଁ ବହୁତ ଏନ୍ଜୟ କରେ ସେଇଟା।
ଆଚ୍ଛା,
ଶୁଣ, ସାଧାରଣ ଝିଅ ଆଖିରୁ ଲୁହ ବାହାର କରିବା, କାନ୍ଦିବା, ତାପରେ ବହୁତ ଭଲ ଦେଖେଇ ହେବା, ସେଟା ତ ସମସ୍ତଙ୍କ ଭିତରେ ଥାଏ।
ନର୍ମାଲ।
ସେଟା ମାନେ ଆକ୍ଚୁଆଲି କୌଣସି ମଣିଷ ଖରାପ ନୁହେଁ। ଗୋଟେ ମଣିଷଟା ତା ଭିତରର ଇନୋସେନ୍ସ ଥାଏ, ତା ଭିତରର ବହୁତ ପଜିଟିଭ ଜିନିଷ ଥାଏ, କାଁ ବା ଗୋଟେ ଦିଟା ନେଗେଟିଭ ଜିନିଷ ସମସ୍ତଙ୍କ ଭିତରେ ଥାଏ, ବଟ୍ ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ବହୁତ ପଜିଟିଭ ଜିନିଷ ଥାଏ।
ନିହାତି।
ତ ସେଇଟା ପୋର୍ଟ୍ରେ କରିବା I somehow feel like very easy, ବହୁତ ଇଜି ଟାସ୍କ ଗୋଟେ, ସେଥିରେ କିଛି ମାନେ ଇଣ୍ଟରେଷ୍ଟିଂ ନାହିଁ କରିବା ପାଇଁ।
ଆଚ୍ଛା,
ତ ସେତେବେଳେ ତମ ପାଇଁ କିଛି ଗୋଟେ ଚ୍ୟାଲେଞ୍ଜ ଆସିକି ପହଞ୍ଚି କରିବା ପାଇଁ, ଆଜ୍ ଆନ୍ ଆକ୍ଟର ଗୋଟେ ଏକ୍ସପ୍ଲୋର କରିବା ପାଇଁ, ତମକୁ ବି ତମ ଟ୍ୟାଲେଣ୍ଟଟା ଶୋକେସ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳେ, ଗୋଟେ ସର୍ଟ ସ୍ପାନ୍ ମିଳେ। ଗୋଟେ ପଜିଟିଭ ଜିନିଷଟା ଯେତେବେଳେ ଲେଖା ହେଇଥାଏ, ସେ କ୍ୟାରେକ୍ଟର ତ ଡେଫିନେଟଲି ସେ ସବୁତକ ପ୍ରଶଂସା ନେଇକି ପଳେଇବ।
ପ୍ରଶଂସା, ନିହାତି।
ବଟ୍ ଯଦି ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ତା ଭିତରେ ଯଦି ତମେ ପ୍ରଶଂସା ଖୋଜିକି ପାଇପାରୁଛ, ସେଇଠି ତମେ ନିଜକୁ ଏଷ୍ଟାବ୍ଲିଶ କରିପାରୁଛ, ମୁଁ ଯାହା ଭାବେ। ତ ମୋର ଏଇଟା ପୋଷ୍ଟ କୋଭିଡ, ମାନେ କୋଭିଡ ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା କୋଭିଡରେ। ସେତେବେଳକୁ 2-3 ଥର ମୋତେ କୋଭିଡ ହେଇସାରିଲାଣି। ତ ମୁଁ ଭାବିଲି କ'ଣ କରିବି, ଆଉ ରିଆଲିଟି ଶୋର ଯେଉଁ ସିଡ୍ୟୁଲ୍ ରହେ, ସେଥିରେ ମୋତେ ଲାଗିଲାନି ମୁଁ ଆଉ ସେତିକି ସମୟ ଛିଡ଼ା ହେଇକି କାମଟା କରିପାରିବି। ତ ମୋତେ ଟିକେ ଡର ଲାଗିଲା ଯେ ମୁଁ ଯାଇକି ଗୋଟେ ପ୍ରଡ୍ୟୁସରକୁ ଫସେଇଦେବା, ଗୋଟେ ଚ୍ୟାନେଲକୁ ଫସେଇଦେବାଟା ପ୍ରଥମ ଠିକ୍ ହବନି।
ନିହାତି। ନିହାତି।
ଦେହ ଖରାପରେ ଯଦି ପଡ଼ିଯିବି, ପୁରା ୟୁନିଟଟା ସେଇଠି ବସିବ, ବହୁତ ଲୋକ କାମ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ କଷ୍ଟଦାୟକ ସିଚୁଏସନ୍ ଆସିବ।
ନିହାତି।
ତ I thought କି ଗୋଟେ ସିରିଏଲ କରିକି ଦେଖିବା ଯେ କ'ଣ ହେଉଛି ଲାଇଫରେ। ତ ଯେତେବେଳେ I got the offer, ବହୁତ ପଜିଟିଭଲି ନେଇଥିଲି, ବହୁତ ଖୁସି ଲାଗିଲା କରିବା ପାଇଁ। ଥ୍ରୁ ଆଉଟ୍ ଦ ସିରିଏଲ ସମସ୍ତଙ୍କ ଭଲ ପାଇବା ପାଇଛି, ୟୁନିଟ୍ରେ ବି ବହୁତ ମଜା କରେ। ତାପରେ ଧୀରେ ଧୀରେ ଲୋକଙ୍କ ଭଲ ପାଇବା, ପ୍ରଶଂସା ବି ମିଳିଲା। ଅନଫର୍ଚୁନେଟଲି ମୁଁ ସେଇ ଶୋଟା ମୋତେ ପୁଣି ସେଇ ଦେହ ଖରାପ ପାଇଁ ହିଁ ଛାଡ଼ିବାକୁ ପଡ଼ିଲା, but I enjoyed working there.
ନିହାତି, ଆପଣଙ୍କୁ ଅନେକ ଭଲ ପାଇବା ମିଳିଛି। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ଯିଏକି ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ତମେ ଦି ଜଣ ଯାକ କେମିତି ଅଛନ୍ତି କୁହନ୍ତୁ?
ସମସ୍ତେ ବହୁତ ବଢିଆ।
ବହୁତ ଭଲ,
ଉର୍ମିଳା ମ୍ୟାମ୍ ସବୁବେଳେ ଆମ ସହିତ କନେକ୍ଟ ହେଇକି ରୁହନ୍ତି। ଯେମିତି ଆପଣ ଗୋଟେ ସୁନ୍ଦର ହୃଦୟ ଥିବା ମଣିଷଟିଏ, ଉର୍ମିଳା ମ୍ୟାମ୍ ବି ସେମିତି ସୁନ୍ଦର ହୃଦୟ ଥିବା ମଣିଷଟିଏ।
So sweet.
Thank you, ଏତେ ସୁନ୍ଦର ମାନେ ଆମକୁ ଭଲ ପାଇବା ଦେଇଥିବାରୁ। ଆଉ ଦି ଜଣ ଯାକ ଦି ଭଉଣୀ ଭଳିଆ ବି ଦିଶୁଛନ୍ତି, ଆଉ ଦି ଜଣଙ୍କ ଭଏସ ବି ଏକା ଭଳିଆ ମିଶୁଛି। ଯେମିତି କି ଆପଣଙ୍କର ଗୋଟେ ଗୀତ ଅଛି, ବୋଉ ମାରିବ। କେତେ ଥର ବୋଉଙ୍କ ଠାରୁ ମାଡ ଖାଇଛନ୍ତି?
ନିହାତି। ଆରେ ବା, ବଢିଆ କ୍ୱେଶ୍ଚିନ୍। କେତେ ଥର ଆପଣ ବୋଉଙ୍କ ଠାରୁ ମାଡ଼ ଖାଇଛନ୍ତି?
ବୋଉ ଆକ୍ଚୁଆଲି ମୁଁ ମୋର ଆଈକୁ ବୋଉ ଡାକେ, ମୋ ମା ବି ମୋ ଆଈକୁ ବୋଉ ଡାକେ, ତ ମୁଁ ବି ବୋଉ ଡାକେ।
ଆଚ୍ଛା।
ମୁଁ ଯେହେତୁ ବଡ଼ ନାତୁଣୀ, ତ ଆମ ଘରେ ଯିଏ ଯାହାକୁ ଯାହା ଡାକନ୍ତି ମୁଁ ସେଇଆ ହିଁ ଡାକେ। ମୁଁ କିଛି ଏକ୍ସଟ୍ରାଟା ରିଲେସନ ରଖିନି, ଯେମିତି ଅଜାଙ୍କୁ ଅଜା ଡାକେ, ସେଇ ରିଲେସନଟା ରଖିନି।
ଆଚ୍ଛା।
ବାପା ଡାକନ୍ତି ମୋ ମା ଯେମିତି, ମୁଁ ବାପି ଡାକେ, ବାପା ଡାକିପାରେନି ତ ବାପି ଡାକେ, ତ ଟିକେ ଛୋଟ ମୋଡିଫିକେସନ।
ଆଚ୍ଛା,
ତ ମୋ ବୋଉ ଆକ୍ଚୁଆଲି ପିମ୍ପୁଡ଼ିଟାକୁ ବି ହାତ ଉଠେଇ ପାରିବନି, ମୁଁ ତ ଅଲଗା ଛାଡ଼। ଆଉ ମୋ ମାଙ୍କ କଥା କହିବାକୁ ଗଲେ, ମା ରାଗିଗଲେ କେତେବେଳେ କେମିତି ବାଡ଼େଇ ଦିଏ। ମୁଁ ମାଡ଼ ଖାଇଛି, ମୋ ସାନ ଭଉଣୀ ମାଡ଼ ଖାଇନି, ମୁଁ କିନ୍ତୁ ମୋ ମାଠୁ ମାଡ଼ ଖାଇଛି।
ମାଡ଼ ଖାଇଛନ୍ତି ମାନେ ବହୁତ ଦୁଷ୍ଟାମି କରୁଥିବେ।
ଏ ନା, ବହୁତ ମାଡ଼ ତ ଖାଇନି ସେମିତି, ଇନ୍ ଜେନେରାଲ ଛୋଟ ମୋଟ ମାଡ଼, ଯେମିତିକି ଗୋଟେ କ'ଣ ପାଠ ପଢୁଥିବି, ପାଠ ଆସେନି, ମାଡ଼ ଖାଇଦିଏ। ଖାଇବା ମୁଁ ଆକ୍ଚୁଆଲି ଖାଇବା ପାଇଁ ବହୁତ ମାଡ଼ ଖାଏ। ମୁଁ ଖାଏନି ବୋଲି ମୋତେ ସମସ୍ତେ ବାଡ଼ାନ୍ତି, ମୋ ବାପା ହୁଅନ୍ତୁ, ମୋ ମା ହୁଅନ୍ତୁ, ମୁଁ କାହିଁକି ଖାଉନି, ମୋତେ ଖାଇବା ଦେଖିଲେ ଘୃଣା ଆସେ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
କଣ କହିଲେ ମ୍ୟାମ୍?
ମୁଁ କହିଲି ସେ ଯୋଉ ଗୀତଟା ଆଉ
ଶୁଭୁନି।
ଆଉ ଦି ଜଣଙ୍କୁ ଆଜି ଡାକି ଲାଗିଲା।
ଆଚ୍ଛା, ତ ମୁଁ ଭାବୁଛି ବୋଧେ କହୁଛନ୍ତି କି ସେଇ ଗୀତରୁ ଦୁଇ ଲାଇନ୍ ଶୁଣିବା ପାଇଁ।
ବହୁତ କଟି କଟି ଆସିଲା, ମୁଁ ବି ଶୁଣିପାରିଲିନି। ସେଇ ଭୁଲ ଜମା ବି ମୋଠୁ କରାନ୍ତୁନି। ଶୁଣନ୍ତୁ, ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ, ଆଉ ତାଙ୍କ ସହିତ ମୋର ବହୁତ ଭଲ relation because I do a lot of events with them. ସେ ଯଦି ଶୁଣିବେ, ତାପରେ ମୁଁ ଯୋଉଠି ଦେଖାହେବି ମାଡ଼ ବହେ ଖାଇବି ସେଇଠି, କିନ୍ତୁ ମୋତେ ବୋଉ ମାରିବ।
ଯଦି ଆପଣ ଦୁଇ ଲାଇନ୍ କୁହନ୍ତୁ, ଆମେ ଆପଣଙ୍କୁ ଜଏନ୍ କରିବୁ।
ବିଲକୁଲ ମୁଁ କହିପାରିବିନି। I am really sorry, please. ମୋତେ ଆପଣ ଏତେ ଲୋକ ଏତେ ଭଲ ପାଇବା ଦଉଛନ୍ତି, ପ୍ଲିଜ ତାଙ୍କଠୁ ଗାଳି ଶୁଣାନ୍ତୁନି।
ଆଜ୍ଞା।
ଆଚ୍ଛା ଉର୍ମିଳା ମ୍ୟାମ୍, ସେ ଗୀତଟି ଆପଣଙ୍କ ଫରମାଇଶରେ ଆମେ ଦେଖିପାରିବା? ମ୍ୟାମ୍, ଆପଣ ଗାଇ ଦିଅନ୍ତୁ, ଆମେ ଆପଣଙ୍କୁ ଜଏନ୍ କରିବୁ। ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି। ତ ନିହାତି ଯେମିତିକି ସବୁବେଳେ ସବୁଠି ଗୀତ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ସିରିଏଲ୍ କଥା କୁହନ୍ତୁ, ସବୁ କ୍ୟାରେକ୍ଟରକୁ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଆଜି କେବଳ କଲ୍, କାରଣ ମୋର ବହୁତ ସାରା କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ବି ସବୁ ରହିଯାଉଛି, ବଟ୍ କଲ୍ ଆମେ ତ ନିହାତି ଯେମିତିକି କଥା ହେଉଥିଲେ କି ବୋଉ ମାରିବା ଗୀତଟି ବହୁତ ହି ହିଟ୍, ମାନେ ନିହାତି ଭାବରେ ସମସ୍ତଙ୍କର ଫେଭରେଟ୍ ଏଇ ଗୀତଟି, କାରଣ ବ୍ଲାକମେଲର ସବୁ ଗୀତ ପସନ୍ଦ, ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ଏଇ ଗୀତଟି ସମସ୍ତଙ୍କର, ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଗୀତ ଗାଇଛନ୍ତି, ଗାଇକି ବୋଉମାନଙ୍କଠୁ ମାଡ଼ ବି ଖାଇଥିବେ ମେ ବି।
ଏଇ ଗୀତଟା ମୋଷ୍ଟଲି ବହୁତ ଲୋକଙ୍କ ବାହାଘର କରେଇ ଦେଇଛି ସବୁ ବରଯାତ୍ରାରେ। ମୁଁ ପର୍ସନାଲି ବାଟରେ ଗଲାବେଳେ ବି ବହୁତ ବରଯାତ୍ରାରେ ଏଇ ଗୀତ ଶୁଣିଛି।
ଆଚ୍ଛା, ସେତେବେଳେ ଏନ୍ଜୟ କରନ୍ତି?
ହଁ, I really enjoy. Sometimes I feel like ଯାଇ ଟିକେ ବରଯାତ୍ରା ନାଚି ଦେଇକି ଆସିବି, ବଟ୍ ସେଇ ଫିଲ୍ଟା ମୁଁ ଆକ୍ଚୁଆଲି ଜୀବନରେ କେବେ ପାଇନି।
ଆଚ୍ଛା, ଏମିତି କେବେ ହେଇଛି କି ଆଜି ହୋଷ୍ଟ ଆପଣ ଯାଇଥିବେ, କିନ୍ତୁ ଅଡିଏନ୍ସ ମାନଙ୍କ ଡିମାଣ୍ଡ ଥିବ କି ପୁପୁଲକୁ ଦେଖିଲା ମାନେ କହୁଥିବେ କି ବୋଉ ମାରିବା ଗୀତରେ ଆପଣ ଡ୍ୟାନ୍ସ କରନ୍ତୁ ବୋଲି, ଏମିତି ହେଇଛି?
ନା, ହେଇଛି, କାଫି ଶୋଜ୍ ଏମିତି ହେଇଛି ଯୋଉଠିକି ମୁଁ ତ ଏକା ନୁହେଁ, ସେଇଠି ଯେତେ ଲୋକ ଆକ୍ଚୁଆଲି ସେ ଗୀତରେ ଗ୍ରୁଭ୍ କରିବାକୁ ଚାହାନ୍ତି, ମୁଁ ସମସ୍ତଙ୍କୁ ଡାକେ, ଆସ ମିଶିକି ଆମେ ଡାନ୍ସ କରିବା। ତ we ଏନ୍ଜୟଡ୍ ଆକ୍ଚୁଆଲି, ବହୁତ ହେଇଛି ଏମିତି।
ଆଚ୍ଛା, ତ ଏଇ ଗୀତକୁ ଦେଖିଲା ପରେ ବୋଉ କେତେ ମାରିଛନ୍ତି ନା କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ?
ନା, ବହୁତ ଭଲ ପାଇବା ମିଳିଛି ଗୀତ ତରଫରୁ ଆଣ୍ଡ ଫ୍ୟାମିଲିରେ ବି ସମସ୍ତେ ବହୁତ ପ୍ରଶଂସା କରିଛନ୍ତି, ଭଲ ପାଆନ୍ତି। ମୋ ଫ୍ୟାମିଲି ବହୁତ ସପୋର୍ଟିଭ। ମାନେ ମୁଁ ଯୋଉ କାମଟା କରେ, ଏମିତି ବି ଛୋଟ ମୋଟ କରେ, ଆମ ଫ୍ୟାମିଲିରେ ବି କିଏ କ'ଣ ଗୋଟେ କଲେ ବହୁତ ସପୋର୍ଟ ମିଳେ। They are very positive people.
ଆଚ୍ଛା, ମ୍ୟାରେଜ ପୂର୍ବରୁ ଯେମିତି ଆପଣଙ୍କ ଲାଇଫ ଥିଲା, ମ୍ୟାରେଜ ପରେ ନିହାତି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ।
ଏଇଟା ମ୍ୟାରେଜ ପରର ଗୀତ ଏଇଟା, ଆଣ୍ଡ ମୋ ଇନଲସ୍ ବି ଯାଇଥିଲେ ମୋ ସହିତ ଫିଲ୍ମ ଦେଖିବା ପାଇଁ।
ନିହାତି ଆଜ୍ଞା। ମୁଁ ଆଚ୍ଛା, ତାଙ୍କ ରେସ୍ପନ୍ସ କେମିତି first?
They are very happy. ଆଉ କ'ଣ ଦରକାର ଲାଇଫରେ? ଗୋଟେ ସେଲିବ୍ରିଟି ବୋହୂ ଅଛି, ଆଉ କ'ଣ ଦରକାର? ତ they are very happy with my work. ବହୁତ ଭଲ ପାଆନ୍ତି ଆଣ୍ଡ ବହୁତ ବହୁତ ସପୋର୍ଟ। ମାନେ ମୋର ଯଦି ସକାଳୁ ବି ସୁଟିଂ ଅଛି ନା, it is like ମୋ ଶାଶୁ ମୋ ପାଇଁ ଖାଇବା ବନେଇକି ରଖିଦିଅନ୍ତି ଯେ ତୁ ଖାଇକି ଯା, ଏମିତି ଉପାସ କେବେ ଯିବୁନି।
ଆଚ୍ଛା, ଶାଶୁ ଘରେ ବହୁତ ସପୋର୍ଟ କରନ୍ତି। ଭାଇନା କ'ଣ କରନ୍ତି?
ଆର୍କିଟେକ୍ଟ।
ଆଚ୍ଛା, କେତେ ସପୋର୍ଟ କରନ୍ତି?
ଆକ୍ଚୁଆଲି ଆର୍କିଟେକ୍ଟ ବି ଗୋଟେ କ୍ରିଏଟିଭ ଲାଇନ୍, ଏଇଟା ବି ଗୋଟେ କ୍ରିଏଟିଭ ଲାଇନ୍।
ସୁଟ୍। ଆଜ୍ଞା।
ତ ମାନେ art is there, art is here. ଖାଲି ତାଙ୍କର ଫିଲ୍ଡଟା ଆର୍ଟଟା ସେମାନେ ଘର ବାଡ଼ିରେ ଦେଖାନ୍ତି, ମୋର ଆର୍ଟଟା ମୋ ସ୍କ୍ରିନ୍ ଉପରେ ଦେଖାଏ।
ଆଚ୍ଛା।
ବଟ୍ ସେଥିପାଇଁ ଆମ ଦି ଜଣଙ୍କର ଭାଇବ୍ସ ବହୁତ ମ୍ୟାଚ୍ କରେ। ଆମର ମାନେ ବହୁତ ସାରା ଚଏସେସ୍ ଆର୍ ଭେରି ସେମ୍, ବହୁତ କଥା ଆମର ବହୁତ ସେମ୍, ଆମେ ବହୁତ ଦି ଜଣ ଦି ଜଣକୁ କନେକ୍ଟ କରୁ। ତ ତାଙ୍କୁ ମୁଁ ବହୁତ ସପୋର୍ଟ କରେ, ସେ ବି ଭାରି ସପୋର୍ଟ କରନ୍ତି।
ଆଚ୍ଛା, ନର୍ମାଲି ଯେମିତି କୁହନ୍ତି କି ଝିଅମାନଙ୍କୁ ଟିକେ ଘର ସଜାଇବାକୁ ବହୁତ ଭଲ ଲାଗେ, ତ ଘର ଆପଣ ଯୋଉଠି ରହୁଛନ୍ତି, ତ ଶାଶୁଘରୁ କିଏ ବେଶୀ ସଜାନ୍ତି, ଭାଇନା ନା ଆପଣ?
ମୁଁ ସଜାଏ, ସିଏ ଅନ୍ୟମାନଙ୍କ ଘର ସଜାନ୍ତି, ସେଇଟା ତାଙ୍କର ଡ୍ୟୁଟି।
ଆଚ୍ଛା,
ତ ସେଟା ସିଏ କରନ୍ତି। ଇଣ୍ଟେରିୟର ହଉ, ତାଙ୍କର ପୁରା ବିଲ୍ଡିଂର କନଷ୍ଟ୍ରକ୍ସନ, ଇଏ ସେ ଯାହା ବି ଗୋଟେ ସୁନ୍ଦର ଘରଟେ, ସିଏ ସମସ୍ତଙ୍କ ଘର ସୁନ୍ଦର ବନାନ୍ତି। ଖାଲି ମୋରି ପାଖରେ ଅଳସୁଆ, ମୋ ପାଖରେ କିଛି ଘର ସଜାଇବା ନାହିଁ।
ହାର ମାନିଯାଆନ୍ତି।
ସେ ଜାଣିଛନ୍ତି ସ୍ତ୍ରୀ ଅଛି, ପୁରା ଦୁନିଆଟା ସେ ଓଲଟେଇ ଦବ।
ଆଚ୍ଛା, ବହୁତ ହି ଲକି। ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, କ୍ୟାରିୟର କଥା କୁହନ୍ତୁ, ଫ୍ୟାମିଲି ବି ଏତେ ସୁନ୍ଦର ଦୁଇଟି ଫ୍ୟାମିଲି ପାଇଛନ୍ତି କି ଯିଏ କି ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ। ତ ନିହାତି ଭାବରେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ସୁଟିଂ ଟାଇମ୍ରେ ବହୁତ କମ୍ ଟାଇମ୍ ଆମେ ଦେଉ ଆମ ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ତ କ'ଣ କହିବା ପାଇଁ ଚାହିଁବେ?
ଏବେ ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା ମୁଁ ପାଗଳ ଭଳିଆ କାମ କରୁଥିଲି।
ଆଚ୍ଛା,
ମୋର ଏତେ ଇଭେଣ୍ଟସ୍ କରେ, ମୁଁ ବୋଧେ ମୋ ଲାଇଫଟା ଗାଡ଼ିରେ କଟି ଯାଇଥିଲା 10 ବର୍ଷ ଖଣ୍ଡେ, 5-7 ବର୍ଷ ସ୍ପେଶାଲି ପୁରା ଗାଡ଼ିରେ ହିଁ ଲାଇଫ ଯାଇଛି।
ନିହାତି ସମସ୍ତେ ଦେଖିଛନ୍ତି ସେଟା, ସୋସିଆଲ ମିଡିଆରେ ସମସ୍ତେ ଦେଖିଛନ୍ତି।
ମୁଁ ଘରକୁ ମୁଁ ଆସିବି, ଘରେ ଖାଲି ବ୍ୟାଗଟା ଚେଞ୍ଜ କରିବି, ମେସିନରେ ପକେଇ ଦେଇକି ସେ ବ୍ୟାଗଟା ଆଉ ଗୋଟେ ବ୍ୟାଗରେ ଡ୍ରେସ୍ ନେଇକି ପଳେଇଥିବ। ମୁଁ କୋଉଦିନ ଘରକୁ ଫେରିବି କିଛି ଠିକଣା ନଥାଏ। ଏଠି ସୁଟ୍ ଅଛି, ସେଠି ସୁଟ୍ ଅଛି, ସେଠି କାମ ଅଛି, ଏମିତି ହେଇକି ବୁଲୁଥାଏ। ବଟ୍ ଏ କୋଭିଡ ପରେ ଗୋଟେ ବ୍ରେକ୍ ଲାଗିଲା ଲାଇଫର ଆକ୍ଚୁଆଲି ନିଜକୁ ଚିହ୍ନିବା ପାଇଁ ଯେ ତମେ କିଏ, ତମେ କ'ଣ ଚାହଁ, ତମେ ଆଉ କ'ଣ କରିପାରିବ, ଆଉ କ'ଣ ବେଟର ହେଇପାରିବ ଲାଇଫରେ। ବହୁତ ଜିନିଷ ଆକ୍ଚୁଆଲି ଭାବିବା ପାଇଁ, କରିବା ପାଇଁ ବହୁତ ସମୟ ମିଳିଲା। କିଛି କରିବାକୁ ନଥିଲା, ଇଣ୍ଡଷ୍ଟ୍ରି ତ ସେମିତିରେ ବି ବନ୍ଦ ପଡ଼ିଥିଲା, ସୁଟ୍ ଫୁଟ୍ ହଉନଥିଲା।
ନିହାତି।
ତ ତା ଭିତରେ ମୁଁ ଗୁଡ଼ାଏ ଜିନିଷ ଏକ୍ସପ୍ଲୋର କଲି।
ମୋ ହଜବେଣ୍ଡ ବସି ଗେମ୍ ଖେଳନ୍ତି, ଅନଲାଇନ୍ ଗେମିଂ, ତ ସେଇଟା ମୋତେ ଶିଖେଇଦେଲେ। ତ ମୁଁ ସେଇଟା ବସିକି ଗେମ୍ ଖେଳିବା ଆଗ ଶିଖିଲି। ତାପରେ କିଛି ପଢ଼ାପଢ଼ି କଲି, ନିଜକୁ ଆଉ କେମିତି ଇମ୍ପ୍ରୋଭାଇଜ୍ କରିପାରିବି, ଆକ୍ଟିଂରେ ହଉ କିମ୍ବା ଆଙ୍କରିଂରେ ହଉ, ନିଜକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ।
ଆଚ୍ଛା,
ତାପରେ ବସିକି ଏଇ ଯୋଉ ତାପରେ ଟିକଟକ୍ ରିଲ୍ସ ସବୁ ଆସିଗଲା, ତ ତା ଦେହରେ ଆକ୍ଚୁଆଲି ନାଚ ଗୀତ କରିବାକୁ ମଜା ଲାଗିଲା ଧୀରେ ଧୀରେ, କାହିଁକିନା ସେଇଟା ବି ଗୋଟେ ପାର୍ଟ ଅଫ୍ ଏକ୍ସରସାଇଜ ଯେ ତମେ ଗୋଟେ କ'ଣ ଆକ୍ଟିଂ କର କିମ୍ବା ଡାନ୍ସ କର, ସେଥିରେ କଲେ କ'ଣ ତମର ଗୋଟେ ରିହର୍ସାଲ ହେଇଗଲା ଭଳିଆ, ରେଗୁଲାର ଲାଇଫରେ ଗଲା ଭଳିଆ, ସେଇଟା ଗୋଟେ ପାର୍ଟ ଅଫ୍ ଜବ୍ ହେଇକି ରହିଗଲା।
ନିହାତି। ଆଚ୍ଛା,
ତ ଏମିତି ଧୀରେ ଧୀରେ ଗୁଡ଼ାଏ ଜିନିଷ ଏକ୍ସପ୍ଲୋର କରିବା ଭିତରେ I decided କି ମୁଁ କ୍ୱାଲିଟି କାମ ଏବେ ଟିକେ କରିବି, ମୋର ପସନ୍ଦର କାମ ଅଳ୍ପ କରିବି ଆଉ ଟିକେ ଫ୍ୟାମିଲିକୁ ଟାଇମ୍ ଦେବି, because time has come କି ମୁଁ ମୋ କାହାକୁ ମୁହଁ ଦେଖେଇନି ଏତେ ବର୍ଷ ହେଲାଣି।
କିନ୍ତୁ ବହୁତ ଭଲ କାମ କରିବେ।
ମୋ ବାହାଘର 2 ବର୍ଷ ପର୍ଯ୍ୟନ୍ତ ବି ମୋ ଶାଶୁ ଶ୍ୱଶୁର ଠିକ୍ ସେ ମୋ ମୁହଁ ଦେଖିନଥିବେ, ଏମିତି ବି ସିଚୁଏସନ୍ ଥିଲା।
ଆଚ୍ଛା,
ତାପରେ ମିସେସ୍ ଇଣ୍ଡିଆ ପାଇଁ ବି ପ୍ଲାନ୍ କରୁଥିଲି, ତ ସେଥିପାଇଁ ଗୋଟେ ବର୍ଷ ପୁରା ଫୁଲ୍ ହାର୍ଡ କୋର୍ ଟ୍ରେନିଂ ଲାଇଫରେ ଯାଇଛି। ନିଜର ବଡି ବିଲ୍ଡିଂ ହଉ କିମ୍ବା ନିଜର ଏଟିକେଟ୍ସ ଟ୍ରେନିଂ ହଉ, ତମର ର୍ୟାମ୍ପ ୱାକ୍ ହଉ, କେମିତି ଡ୍ରେସିଂ ତମର।
ଏସବୁ ଇଏରେ ଭାଇନା ସଜେଷ୍ଟ କରନ୍ତି ଆପଣଙ୍କୁ?
ସିଏ କହିବା କଥା, ତୁ ଜୀବନରେ କିଛି ବି ହେଇଯାଉ, ମୋ ନଖରୁ ଗୋଟେ ନେଲ ପଲିସ ଯଦି ଖସିଗଲା ବି ସେ କହିବେ ସେଇଟା ତୁ ଲଗେଇକି ତୁ ଖାଲି ସବୁବେଳେ କଣ୍ଡେଇ ଭଳିଆ ହେଇକି ରହ, ତୁ ଖା ପିଇ, ତୋର ଯାହା ଇଚ୍ଛା ଖା, ଯାହା ଇଚ୍ଛା ପିନ୍ଧ, ଯୋଉଠି ଇଚ୍ଛା ବୁଲ। ସେ ସବୁବେଳେ ସବୁ ଜିନିଷରେ ମାନେ ମୋର ଯୋଉଟା ଖୁସି, ସେ କହନ୍ତି ତତେ ଯୋଉଟା ଖୁସି କରୁଛି ତୁ ସେଇଟା କର, ତୁ ମନ ମାରିବୁନୁ କେବେ ଯେ ମୋ ମାନେ ମୁଁ ତତେ ଗୋଟେ କୋଉ ଜିନିଷରେ ରେଷ୍ଟ୍ରିକ୍ସନ ଦେବାକୁ ଚାହୁଁନି ଯୋଉଥିପାଇଁ କି ତୁ ଦୁଃଖୀ ହେଇଯିବୁ, କାହିଁକିନା ତୁ ଦୁଃଖୀ ହେଲେ ତୁ ଇନଡାଇରେକ୍ଟଲି ମତେ ବି ଦୁଃଖୀ କରିବୁ, ତ ତୁ ଖୁସି ରହିଲେ ମୁଁ ବି ଖୁସିରେ ରହିବି।
ଆଚ୍ଛା,
So actually it's a fact, ଜଣକୁ ବାନ୍ଧିକି ରଖିବା, ଜଣକୁ କଣ୍ଟ୍ରୋଲ କରିବା, ଜଣକୁ ହଇରାଣ କରିବା, ତ ପର ଲୋକଟା ବି ତମ ସହିତ ସେମ୍ ବିହେଭିୟର ଆସିବ।
ନିହାତି।
ତ ସିଏ ଯୋଉଟା ଦେଇଛନ୍ତି ସେଇଟା ମୋ ଭିତରୁ ଅଟୋମେଟିକ ତାଙ୍କ ପାଇଁ ବାହାରିଯାଏ। ତ this is how we stay.
ଆଚ୍ଛା, ସୁଟିଂ ସେଟ୍କୁ ଆସନ୍ତି?
ନା, କେହି ଆସନ୍ତିନି, ମୋ ବାପା ମା ବି ଆସନ୍ତିନି। ମୋ ମା ବୋଧେ ଥରେ ଅଧେ ଆସିଛି, ବହୁତ ବୋର ହେଇଯାଏ, because ଶୁଣ, ଆମେ କାମ କଲୁ, ସିଏ କ'ଣ କରିବ? ଖାଲି ବସିବା କଥା, ଗରମରେ ବସ କି ଏସିରେ ବସ, ଖାଅ, ବସ, ନିଦ ବି ଲାଗିଲେ ଶୁଅ, ଖାଅ, ବସ, ତ କ'ଣ ଏକ୍ସଟ୍ରା କିଛି କରିବାକୁ ନଥାଏ।
ଆଚ୍ଛା,
ତ କାହିଁ ଆଣିକି ତାଙ୍କୁ ହଇରାଣ କରିବ?
ହଇରାଣ କରିବ।
ବେଟର କି ସେ ଯୋଉଠି ଅଛନ୍ତି ତାଙ୍କ କାମରେ ଏନଗେଜ ଅଛନ୍ତି।
ଆଚ୍ଛା, ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello,
Hello, good morning ma'am.
Very good morning. କିଏ କହୁଛନ୍ତି?
Ma'am, Sambhav Routray.
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା ମ୍ୟାମ୍, ଭଲ ଅଛି ମ୍ୟାମ୍, ଆପଣଙ୍କ?
ମୁଁ ବହୁତ ବଢ଼ିଆ ଅଛି। ଆମ ସହିତ ଅଛି ପୁପୁଲ ଦିଦି ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ଆଜ୍ଞା ma'am, good morning Pupul ma'am.
Good morning.
ଆଜ୍ଞା ମ୍ୟାମ୍, ଆମକୁ ବି ସେମିତି କାଉଁରୀ କନ୍ୟା ଲେଖା ସୁପରହିଟ୍ ଫିଲ୍ମ ଦରକାର ଏଭ୍ରି ଇୟର୍ ମ୍ୟାମ୍।
ଆଚ୍ଛା
ନିହାତି ଫିଲ୍ମ ତ ଆମେ ଯିବୁ 21 ଜୁଲାଇରେ।
ଆଜ୍ଞା, କାଉଁରେ।
ଆଜ୍ଞା ମ୍ୟାମ୍, ଆପଣଙ୍କ ୟୁଟ୍ୟୁବ୍ ବ୍ଲଗ୍ରେ ବି ୱେଟିଂ ଅଛି, ବଟ୍ ଆପଣ କରୁନାହାନ୍ତି କିଛି ୟୁଟ୍ୟୁବ୍ ବ୍ଲଗ୍।
Oh God. ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ଆକ୍ଚୁଆଲି ଦବାକୁ ଚାହୁଁଛି। କାଉଁରୀ କନ୍ୟା ବି ଗୋଟେ ଅରିଜିନାଲ ସ୍କ୍ରିପ୍ଟ ଥିଲା, ମାଇ କ୍ୟାରିୟର୍ସ ଫର୍ଷ୍ଟ, ବଟ୍ ଓଡ଼ିଶାର ଫର୍ଷ୍ଟ 3D cinema ଥିଲା and suspense thriller horror film ଥିଲା।
ନିହାତି, ସେଥିପାଇଁ କହିଲି ଏମିତି।
ଏଇଟା ବି ସସ୍ପେନ୍ସ ଥ୍ରିଲର ହିଁ ଅଛି ନିୟତି। ସେତେବେଳେ ବି ବହୁତ ଲୋକଙ୍କ ଭଲ ପାଇବା ମିଳିଥିଲା, ଏବେ ବି ମୁଁ ଆଶା କରୁଛି ମିଳିବ, because again ଗୋଟେ ଫ୍ରେଶ୍ ସ୍କ୍ରିପ୍ଟ, ନୂଆ ପିଲାମାନେ ଲେଖିଛନ୍ତି, ନୂଆ ଲୋକ ତାକୁ ଡିରେକ୍ଟ କରିକି ଏକ୍ଜିକ୍ୟୁଟ୍ କରିବା ପାଇଁ ଟ୍ରାଏ କରିଛନ୍ତି। କ'ଣ ହେଇଛି ସେଟା ମୁଁ ଏଗେନ୍ କହିବି ଯେ ଦର୍ଶକ ହିଁ ଡିସାଇଡ୍ କରିବେ, ମୁଁ କେବେ ବି କହିପାରିବିନି ଜିନିଷଟା, ଏଇଟା ଆପଣଙ୍କ ଉପରେ। ବଟ୍ ଆମେ ସମସ୍ତେ ଆମ ଜୀବନ ଦେଇକି ସ୍କ୍ରିପ୍ଟ ଉପରେ କାମ କରୁଛୁ। କହିବାକୁ ଗଲେ ବହୁତ ମାନେ ଭଲ ପାଇବାର ସହିତ ନିଜ ଛୁଆ ଭଳିଆ ଯେମିତି କରନ୍ତି ସେତିକି।
ୟୁଟ୍ୟୁବ୍ ବ୍ଲଗ୍ରେ ବି ଆମେ ୱେଟିଂ ଅଛୁ ଆପଣଙ୍କର।
ଆଚ୍ଛା, ୟୁଟ୍ୟୁବ ବ୍ଲଗ ମତେ ଆପଣ ଏଥର ସିନେମାରେ ଦେଖନ୍ତୁ।
ୟୁଟ୍ୟୁବ।
ଆପଣ ୟୁଟ୍ୟୁବରେ ଦେଖିଲେ ଆଉ କିଛି ଫାଇଦା ହବନି ନା। ୟୁଟ୍ୟୁବରେ ମୁଁ କିଛି ଗୋଟେ ରେସିପି ହେଲା କିମ୍ବା କିଛି ଫ୍ୟାସନକୁ ନେଇକି ଲାଇଫଷ୍ଟାଇଲ, ମୋଷ୍ଟଲି ମୁଁ ଟ୍ରାଭେଲଟା ଟିକେ ପକେଇବି ୟୁଟ୍ୟୁବରେ, ବଟ୍ ମୁଁ ଚାହିଁବି ଯେ ଆପଣମାନେ ମତେ ଏଥର ବଡ଼ ପରଦାରେ ଦେଖନ୍ତୁ।
ନିହାତି ନିହାତି, ଏତେ ଭଲ ପାଇବା ମିଳୁଛି ଆପଣଙ୍କ ଫ୍ୟାନ୍ସ ମାନେ କହୁଛନ୍ତି କି ସବୁବେଳେ ଯୋଉ ଫିଲ୍ଡରେ ବି ଆପଣ ରହିପାରିବେ, ୟୁଟ୍ୟୁବ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ବଡ଼ ପରଦା କଥା କୁହନ୍ତୁ ବା ଛୋଟ ପରଦା, ସବୁବେଳେ ପୁପୁଲ ଭୂୟାଁଙ୍କୁ ସବୁବେଳେ ସ୍କ୍ରିନରେ ରହିବା ପାଇଁ ଚାହୁଁଛନ୍ତି।
ବଟ୍ ସବୁବେଳେ ଆଭେଲେବଲ୍ ହେଇଗଲେ ପୁଣି ଚାର୍ମ କମିଯିବ, that is a fact. ତ ମୁଁ ଇନଷ୍ଟାଗ୍ରାମରେ ମୋଷ୍ଟଲି, ଇନଷ୍ଟାଗ୍ରାମ ଫେସବୁକରେ ଆକ୍ଟିଭ ରହେ। ୟୁଟ୍ୟୁବ ପାଇଁ ମୁଁ ଭାବେ ଯେ କିଛି ଗୋଟେ ଜିନିଷ ଥିଲେ ଯାଇକି ଲୋକଙ୍କୁ ଦେଖେଇବି। ଆଉ ମୁଁ ଘରେ ଖାଉଛି, ପିଉଛି, ଶୋଉଛି, ଉଠୁଛି, ସେଇଟା ତ ସମସ୍ତେ କରନ୍ତି, ମୁଁ କିଛି ଏକ୍ସଟ୍ରା କରୁନି। ତ ଯେହେତୁ ମୋର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ତ ମୁଁ ଗୋଟେ ଏଣ୍ଟରଟେନର, ତ ମୁଁ ଚେଷ୍ଟା କରିବି ଗୋଟେ ସେଇ ଏଣ୍ଟରଟେନମେଣ୍ଟ ମୋ ଦର୍ଶକମାନଙ୍କ ପାଖକୁ ନେଇକି ପହଞ୍ଚିବା ପାଇଁ। ଯେମିତି ଟ୍ରାଭେଲ କଲି ତ ନୂଆ ଜାଗା ଦେଖିଲି, ସେଇଥିରେ ମୁଁ ଜାଣିଛି ମୋ ଲୋକଙ୍କୁ କିଛି କହିପାରିବି, ତ ସେଇ ଜିନିଷଟା ଦେଖେଇ ପାରିବି।
ନିହାତି।
ଆଉ ବାକି ମୋର ଗେମିଂ ଷ୍ଟ୍ରିମ୍ ହବ ମୋର ୟୁଟ୍ୟୁବ ପ୍ଲାଟଫର୍ମରେ। ବାକି ମୁଁ ଚାହିଁବି ପ୍ଲିଜ୍ ଆପଣମାନେ ନିୟତି ଫିଲ୍ମକୁ ଦେଖନ୍ତୁ, ଆମେ ବହୁତ ଭଲ ପାଇବା ଦେଇକି ବନେଇଛୁ। 21 ତାରିଖରେ ରିଲିଜ୍ ହେଉଛି, ଏଇ ଜୁଲାଇ 21ରେ। ପ୍ଲିଜ୍ ଆପଣ ପରିବାର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ନିୟତି ଦେଖିବେ।
ନିହାତି ସମସ୍ତଙ୍କର ହୋପ୍ ରହିବ କି ନିୟତି ଅଲିଉଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ନିୟତି ହିଁ ଚେଞ୍ଜ କରିଦେଉ। ଯେତେବେଳେ ଏତେ ଭଲ ପାଇବା ମିଳେ, ଭଲ ପାଇବା ତ ମିଳିଛି ନିହାତି, ନୋ ଡାଉଟ୍, କେତେ କଲ୍ ଉପରେ କଲ୍ ଆସୁଛି। ବହୁତ କିଛି ଜାଣିଲେ ଆପଣଙ୍କ ବିଷୟରେ, କିନ୍ତୁ ଆଉ ଟିକେ ପାଖରୁ ଜାଣିବା। ଆମର ଶୋର ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି, ସେଟା ଷ୍ଟାର୍ଟ କରିବା। ଆଚ୍ଛା, ମର୍ଣ୍ଣିଂରୁ ଉଠିଲେ ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ମର୍ଣ୍ଣିଂରୁ ଫର୍ଷ୍ଟ ମୁଁ ଉଠିକି ଯେମିତିକି ନିତ୍ୟକର୍ମ, ସେଇଟା ପୂର୍ବରୁ ମୋ ବିଲେଇମାନଙ୍କୁ ମୁଁ ଖାଇବା ଦେବା, ସେଇଟା ମୋ ରୁଟିନ୍। ଆଉ ସେମାନେ ମାନେ ମୁଁ କବାଟଟା ଖୋଲିବି, ସେମାନେ ଭିତରକୁ ଆସିକି ଆଗ ମୋତେ ଦେଖିବେ, ସେମାନେ ଜାଣିବେ ଯେ ମୁଁ ମରିଯାଇନି, ବଞ୍ଚିଛି। ରାତି ସାରା ମୋ କବାଟ ବାହାରେ ରୁହନ୍ତି, ତ ସେମାନେ ଭାବନ୍ତି ଯେ ଏ ଗୋଟେ କୁଆଡ଼େ ପଳେଇଲା। ତ ସେମାନଙ୍କୁ ମୁଁ ସକାଳୁ ନିହାତି ହଁ, ସେମାନଙ୍କ ସହିତ।
ସେମାନଙ୍କ ସହିତ ଆପଣଙ୍କ ମର୍ଣ୍ଣିଂ ଷ୍ଟାର୍ଟ ହୁଏ?
ମାନେ ମୁଁ ଦେଖେନି ହଜବେଣ୍ଡ ଅଛନ୍ତି କି ଉଠିକି ପଳେଇଲେଣି କ'ଣ, ସେଇଟା ଆଗେ ନୁହେଁ। ଆଗେ ହେଉଛି ଯେ ମୋ ବିଲେଇ ମୋ ପାଖକୁ ଆସିବେ, ମୁଁ ତାଙ୍କ ପାଖକୁ ଯିବି।
ଆଚ୍ଛା, ଗୋଟେ ସୁଇଟ୍ ମର୍ଣ୍ଣିଂ ଆପଣଙ୍କର ସବୁବେଳେ ଷ୍ଟାର୍ଟ ହୁଏ। ତ ଆକ୍ଟିଂ ନା ଆଙ୍କରିଂ?
ଏବେ ଆକ୍ଟିଂ।
ଆଚ୍ଛା, ଏବେ ଆକ୍ଟିଂ। ଯାଇ ଘରେ ଥିବା ଟାଇମରେ କ'ଣ କରନ୍ତି?
ଘରେ ଥିବା ଟାଇମ୍ରେ ମୁଁ ଆକ୍ଚୁଆଲି ବହୁତ କୁକିଂ ଭିଡ଼ିଓଜ୍ ଲୋକ ଦେଖନ୍ତି, ବଟ୍ ଏକ୍ଜାକ୍ଟଲି ମୁଁ କୁକିଂ କରିବାକୁ ବିଲକୁଲ ଭଲ ପାଏନି। ମାନେ ମୁଁ କରେ because କେତେବେଳେ ଇଚ୍ଛା ହୁଏ, ମନ କରେ, ମୋ ହଜବେଣ୍ଡଙ୍କ ପାଇଁ କରେ, ତ ସେଇଟା ଆଜ୍ ଅ ଡ୍ୟୁଟି ମୁଁ କରେ। ମୋତେ ଏତେ ଇଚ୍ଛା ନୁହେଁ ସେଇଟା କରିବା ପାଇଁ। ବଟ୍ ମୋତେ ଯେଉଁ ଜିନିଷଟା ମୋ ହଜବେଣ୍ଡ ଶିଖେଇଛନ୍ତି ସେଇଟା ବହୁତ ଇଚ୍ଛା। ମୁଁ ଘରେ ବସିକି ଗେମ୍ ଖେଳେ।
Favourite nick name?
Favorite nickname given by my husband, Zoya.
ଆଚ୍ଛା, ବାह। ଫେଭରେଟ୍ ଖାଇବା?
Anything that's healthy.
ଆଚ୍ଛା, ଆପଣଙ୍କ ଲାଇଫର ଫେଭରେଟ୍ ଥିଙ୍ଗ, ବେଷ୍ଟ ଥିଙ୍ଗ?
ମୋ ଲାଇଫର best thing is like my parents.
ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ସାଙ୍ଗ?
ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ସାଙ୍ଗ ଅଛନ୍ତି, ମାନେ ଏମିତି ନାହିଁ, ବହୁତ ଲୋକ ବହୁତ ଭଲ ସାଙ୍ଗ ଅଛନ୍ତି। ବଟ୍ ଏବେ ମୁଁ କହିବି ସମରେଶ ଭାଇନା, ଯିଏକି ବହୁତ ମାନେ ଗୋଟେ ଆଶୀର୍ବାଦ ଭଳିଆ ମୋ ଲାଇଫରେ ଆସିଛନ୍ତି। ସିଏ ମୋତେ କାମ ଦେଖିକି ମୋତେ କାମ ଦେଇଛନ୍ତି ଆଉ ଭାରି ପ୍ରଶଂସା କରନ୍ତି। ମୁଁ ଆଶା କରିବି ସିଏ ଏମିତି ଆଶୀର୍ବାଦ ହେଇକି ଜୀବନ ସାରା ମୋ ସାଙ୍ଗରେ ରହନ୍ତୁ, ଆଉ ଯେବେ ବି ପ୍ରୋଜେକ୍ଟ କରନ୍ତି ମୋ ବିଷୟରେ ଭାବନ୍ତୁ, ବାସ୍।
ଆଜ୍ଞା, ଘରେ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି?
ଘରେ ଏବେ I think ମୋ ଭଉଣୀକୁ ମୁଁ ବହୁତ ବେଶୀ ଭଲ ପାଏ।
ଆଚ୍ଛା, ରୋଲ ମଡେଲ କିଏ?
ମୋ father.
Dream project?
Dream project ଏପର୍ଯ୍ୟନ୍ତ ଆସିନି।
ଡ୍ରିମ୍ କ୍ୟାରେକ୍ଟର?
ଏପର୍ଯ୍ୟନ୍ତ ଆସିନି।
ସେମିତି କିଛି ଅଛି ମନରେ?
ମନରେ ସେମିତି କିଛି ନାହିଁ। ଏଗେନ୍ ସ୍କ୍ରିପ୍ଟ ମୁଁ ଜାଣିନି, ଏବେ ତ ଆଉ କପି ତ ହଉନି, ନୂଆ ଜିନିଷ ହିଁ ଆସିବ, ତ ନୂଆ ଜିନିଷ ଆସିଲେ ହିଁ ମୁଁ ଡିସାଇଡ୍ କରିପାରିବି।
ଆଚ୍ଛା, ତ ସେମିତି କିଛି କି ଯେମିତି କି ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ, ତ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କ ପାଇଁ?
ଆଜ୍ଞା।
ଦର୍ଶକମାନଙ୍କ ପାଇଁ ଏଇଆ କହିବାକୁ ଚାହିଁବି ଯେ ଆପଣମାନେ ମୋତେ ତ ସୋସିଆଲ ମିଡ଼ିଆରେ ରେଗୁଲାର ଦେଖୁଛନ୍ତି। ଯେମିତି ଗୋଟେ ରିକ୍ୱେଷ୍ଟ ଆସିଲା ୟୁଟ୍ୟୁବରେ, ସେଇଠି ଗେମ୍ ଷ୍ଟ୍ରିମ୍ ଆପଣ ଦେଖିବେ ଆଉ ଇଏ ମୋର ଟ୍ରାଭେଲ୍ ଭିଡ଼ିଓଜ୍ ଦେଖିବେ। ବାକି ରହିଲା, ମୁଁ ନିଜକୁ ଆଉ ଥରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ବଡ଼ ପରଦାରେ, ଓନ୍ଲି ବଡ଼ ପରଦାରେ। ତ ସେଥିପାଇଁ ମୁଁ ଭଲ ସ୍କ୍ରିପ୍ଟରେ କାମ କରିବାକୁ ଚାହୁଁଛି, ଭଲ ସ୍କ୍ରିପ୍ଟରେ କାମ କରିବି ମଧ୍ୟ। ଆଣ୍ଡ ଏବେ ଯେଉଁ ଫିଲ୍ମଟି ମୋର ହେଇଛି ନିୟତି, ମୁଁ ଚାହୁଁଛି ଆପଣମାନେ ସହଯୋଗ କରନ୍ତୁ ଓଡ଼ିଆ ଫିଲ୍ମର ନିୟତି ବଦଳାଇବା ପାଇଁ। ଯେତେବେଳେ କେଉଁ ନୂଆ ଡିରେକ୍ଟର, ପ୍ରଡ୍ୟୁସର ଭଲ କାମ ନେଇକି ଆସୁଛନ୍ତି, ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ଆପଣ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଅରିଜିନାଲ କଣ୍ଟେଣ୍ଟକୁ ଆକ୍ଚୁଆଲି ସପୋର୍ଟ କରନ୍ତୁ, ତ ପ୍ରୋତ୍ସାହନ ମିଳିବ ଯେ ସେମାନେ ଆଗକୁ ଭଲ କଣ୍ଟେଣ୍ଟ ବନେଇବେ। ଆଉ ପ୍ଲିଜ୍ ପାଇରେସି, ପାଇରେଟେଡ୍ ଜିନିଷ ଦେଖନ୍ତୁ ନାହିଁ। ବଡ଼ ପରଦାରେ ଟିକେଟ୍ କିଣି କିଣା ଆପଣ ଦେଖନ୍ତୁ। ଆପଣ ହିନ୍ଦୀ ସିନେମା ଆସିକି ଓଡ଼ିଶାରେ କୋଟି କୋଟି ଟଙ୍କା ବିଜନେସ୍ କରି ଯାଉଛି, ତାର ଅର୍ଥ ଯେ ଲୋକମାନେ ଟିକେଟ୍ କାଟିକି ପଇସା ଦେଇକି ସିନେମାଟି ଦେଖୁଛନ୍ତି। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଟିକେଟ୍ କାଟି ସିନେମାଟି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଅନ୍ୟ ଲୋକଙ୍କ ପାଖରେ, ସାଙ୍ଗସାଥି ପାଖରେ, ଅନ୍ୟ ଓଡ଼ିଶାବାସୀଙ୍କ ପାଖରେ ସିନେମାଟି ପହଞ୍ଚାଇବା ପାଇଁ ବିଲକୁଲ ବି ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ଆପଣ ପ୍ରୋତ୍ସାହନ ଦେଲେ ଆମେ ଆହୁରି ବହୁତ ଭଲ ଭଲ ସିନେମା ଆପଣଙ୍କ ପାଖକୁ ନେଇକି ଆସିବୁ। ଆଣ୍ଡ ନିୟତି ସେମିତି ଗୋଟେ ସିନେମା, ମୋର ପୁରା ବିଶ୍ୱାସ ଅଛି ଆପଣମାନଙ୍କୁ ଭଲ ଲାଗିବ।
ଯୋଉଟା କି ସମରେଶ ଭାଇ ନେଇକି ଆସିଛନ୍ତି, ହୋପଫୁଲି କି ଆମେ ସମସ୍ତେ ତାଙ୍କୁ ଭଲ ପାଇବା ଦେବା କି ନାଇଁ, ଏଇଟା ସକ୍ସେସ୍ ହେଲେ ପୁଣି ଆହୁରି ସୁନ୍ଦର ସୁନ୍ଦର ମୁଭି ଆମକୁ ଭେଟି ଦେବେ।
ନିହାତି, ତ ଆପଣ ନିୟତି ଦେଖନ୍ତୁ, ଯଦି ଭଲ ଲାଗିଲା ଆମେ ଆଉ ଗୋଟେ ନିୟତି ବି ନେଇକି ଆସିବୁ।
ନିହାତି ଭାବରେ, ତ ନିହାତି ଭାବରେ ନିୟତି ତ ସମସ୍ତେ ଦେଖିବା ପାଇଁ ଯିବେ। 21 ଜୁଲାଇରେ ରିଲିଜ୍ ହେଉଛି। ଆମ ସମସ୍ତଙ୍କ ତରଫରୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ ରହିଛି, ନିହାତି ଭାବରେ ଯାଆନ୍ତୁ, ନିଜ ଫ୍ୟାମିଲି ସହିତ ଦେଖିବା ପାଇଁ ଯାଆନ୍ତୁ।
ତ ପୁପୁଲ ମୁହେଁଙ୍କୁ ଯେମିତି ସମସ୍ତେ ବହୁତ ଭଲ ପାଆନ୍ତି, ଏଭରଗ୍ରିନ୍ ସବୁବେଳେ, ତ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଆର୍ ସିଟ୍ ମସଲା ତରଫରୁ।
ଓ, ହାଉ ସ୍ୱିଟ୍!
କି ଆପଣ ସବୁବେଳେ ଏମିତି ଏଭରଗ୍ରିନ୍ ରୁହନ୍ତୁ, ଏମିତି ସବୁ ପରଦାରେ ଯେମିତି ଗୋଟେ କମ୍ପ୍ଲେନ୍ ଅଛି କି ହେଲ୍ଦି ହେଲ୍ଦି ରହିଲେ ନିହାତି ଭାବରେ ଆପଣ ସବୁବେଳେ ଏମିତି ଆମକୁ ଏଣ୍ଟରଟେନ୍ କରିପାରିବେ।
ଏକ୍ଜାକ୍ଟଲି, ଆଣ୍ଡ ଆପଣଙ୍କୁ ଏଣ୍ଟରଟେନ୍ କରିବା ଦାୟିତ୍ୱ ଆମର। ଆମେ ଜୀବନ ଥିବା ଯାଏ, ଶେଷ ନିଶ୍ୱାସ ଯାଏ, ଆଜ୍ ଆନ୍ ଆର୍ଟିଷ୍ଟ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦବାର ମାନେ ଦାୟିତ୍ୱଟା ମୁଁ ନେଇଛି। ଯାହା ହବ ତେଣିକି ଦେଖାଯିବ, ମୋ ଭାଗ୍ୟ ଆପଣଙ୍କ ଉପରେ, ମୋ ନିୟତି ଆପଣଙ୍କ ଉପରେ।
ଆଜ୍ଞା, thank you so much. ବହୁତ ବଢ଼ିଆ ଲାଗିଲା ଆଜି, ସର୍ଣ୍ଣିଂ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲା। Thank you so much for coming.
Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଥିବ। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ପୁଣି ଦେଖା ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ସଣ୍ଡେରେ। ରହୁଛି, ନମସ୍କାର।